ଠିକ ଅଛି ପିଲାମାନେ? ଷ୍ଟାର୍ଟ କରିବା ହେଲା, ଠିକ ଅଛି। ଯାହାକୁ ଯାହା ପ୍ରୋବ୍ଲେମ ଥିବ ମତେ ବତେଇବ, ଠିକ ଅଛି? ହେଲା, ଓକେ, କିଛି ଅସୁବିଧା ନାହିଁ, ଆରାମସେ ପଚାରିବ। ଏଇଟା ଆମର ଥାର୍ଡ କ୍ଲାସ, ଠିକ ଅଛି କି ନାହିଁ? ତୃତୀୟ କ୍ଲାସ। ଟିକେ ବେସିକ ଜିନିଷ କହିଦେବି, ହଁ, ତାପରେ ଆମେ ଚାଲିବା, ଠିକ ଅଛି? ବେଶୀ ପଛକୁ ଯିବାନି, ହେଲା। ତ ମତେ କହ ସାଇ ସ୍ୱରୂପ, ଆଜି ବି ଅଛ, ହେଲା କି ନାହିଁ? ମତେ କୁହ, ଯଦି ମୁଁ ତୁମକୁ କହିଲି 2x plus 5y plus 9 is equal to 0, ଠିକ ଅଛି କି ନାହିଁ? ତ ମୁଁ ଆକୁ କହିପାରିବି this is ax plus by plus c is equal to 0, ଲେଖିପାରିବି ପିଲାମାନେ? କହିଲ, ଦେଖାଯାଉଛି ସେଇଭଳିଆ?
ଆଜ୍ଞା ସାର୍।
ତ ତମେ କଣ କହୁଥିଲ? A କଣ ନା x ର ସହଗ, ଇଏ ହେଲା 2, ଠିକ ଅଛି କି ନାହିଁ? B କଣ ନା y ର ସହଗ ହେଲା 5।
अभी
C କଣ ପିଲାମାନେ? 9 କି ନାହିଁ? ଓକେ, ଠିକ ଅଛି।
ସେ କ୍ଲାସ।
ହ୍ୟାଲୋ, ଠିକ ଅଛି। ମତେ କହିବ ପିଲାମାନେ, minus 2x minus 5y plus 9 is equal to 0, A କେତେ କହିଲ ପିଲାମାନେ?
ସାର୍ କଲେ ରେକର୍ଡିଂ ହଉଛି ଲୋ।
B କେତେ, C କେତେ କୁହ?
A minus 2, B minus 5 ଆଉ C plus 9.
ଜୁମ୍ ରେ କରୁଛୁ।
minus 2, B minus 5, C ହେଲା ପ୍ଲସ୍ 9।
ରେକର୍ଡିଂ
ହେଲା, ବୁଝିଲ ନା ନାଇଁ ପିଲାମାନେ? A B C କାଢିବା କିଛି ଅସୁବିଧା ଅଛି ପିଲାମାନେ? ହଁ, A B C କାଢିବା କିଛି ପ୍ରୋବ୍ଲେମ ଅଛି? ଚલો, ଆଜିର ପାଠକୁ ଯିବା। ତ ଆଜି ଧୀରେ ଧୀରେ ଇଣ୍ଟରେଷ୍ଟିଂ ଜିନିଷ ପଢିବା, ଠିକ ଅଛି କି ନାଇଁ? ସାଇ ସ୍ୱରୂପା ଆଉ ଯିଏ ଥିଲା କାଲି ଶୁଭଲକ୍ଷ୍ମୀ, ଧୀରେ ଧୀରେ ପଢିବ, ଡାଉଟ ହେଲେ ମତେ ପଚାରିବ, ଠିକ ଅଛି କି ନାଇଁ? ହେଲା।
ଆଜ୍ଞା ସାର୍।
ମୁଁ କଣ କହିଥିଲି? ଯଦି ଗୋଟେ ଇକ୍ୱେସନ ଥିବ ax plus by plus c, c ଯଦି ଥିବ is equal to 0, ଇଏ କଣ ହବ ପିଲାମାନେ? ଷ୍ଟ୍ରେଟ ଲାଇନ ଆଉ x Axis କି y Axis ଉପରେ ଦେଇକି ଯିବ କି ନାଇଁ? କାଲି କହିଥିଲି କି ନାଇଁ କୁହ? ଯଦି c ଅଛି, ଯଦି c ନାହିଁ, ଯଦି c is equal to 0 ଅଛି, ତାହେଲେ ମୁଁ କଣ କହିଥିଲି ସେଟା ନା ମୂଳ ବିନ୍ଦୁ ଗାମୀ ହବ। ବୁଝିହେଲା କି ନାଇଁ ପିଲାମାନେ? ଏଇଟା ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ଯଦି ଅଛି ax plus by is equal to 0, ଯଦି ଅଛି ତମକୁ 2x plus 5y is equal to 0, ତାହେଲେ ଇଏ ମୂଳ ବିନ୍ଦୁଗାମୀ ହବ, 0 0 ଦେଇକି ଯିବ, ହେଲା? ଠିକ ଅଛି। ଯଦି c ଅଛି ତାହେଲେ ମୁଁ କଣ କହିଥିଲି ପିଲାମାନେ? ସେ ଆଇଦର ଉପରେ ଯିବ ନହେଲେ ତଳେ ଯିବ, ହଁ କି ନାଇଁ? ଓକେ, ଏତିକି ତ ମନେ ଅଛି ନା? ସ୍ଲୋ ସ୍ଲୋ ପଢ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ଭେରି ଗୁଡ, ଠିକ ଅଛି। ଏବେ ଆମେ ଯିବା। ଆମେ କଣ ପଢିବା ଆଜି? ଯଦି ଆମ ପାଖରେ ଦିଟା ଷ୍ଟ୍ରେଟ ଲାଇନ ଅଛି, କେତେଟା ଷ୍ଟ୍ରେଟ ଲାଇନ ଅଛି ପିଲାମାନେ?
ଦିଟା।
କେତେଟା? ଦିଟା ଷ୍ଟ୍ରେଟ ଲାଇନ ଅଛି। ମୁଁ ତୁମକୁ କହିଲି ଗୋଟେ ହେଲା L1 is equal to a1x plus b1y plus c1 is equal to 0। ଆଉ ଗୋଟେ ହେଲା L2 is equal to a2x plus b2y plus c2 is equal to 0। ହଁ, ତ ଏକ୍ସାମ୍ପଲ ଗୋଟେ ଦେଇ ଦଉଛି, ତୁମର ଯାହା ବି ବହିରେ ନେଇଯିବା। ଧରାଯାଉ 2x plus 5y plus 9 is equal to 0। ଆଉ ଗୋଟେ L2 କଣ ଲେଖିପାରିବି ପିଲାମାନେ? ଯା ମନରୁ ଯାହା କହିବ କୁହ। Is equal to ଧର minus 5y plus 6 is equal to 0। ବୁଝିହେଲା କି ନାହିଁ ତମର? L1 L2 ଏମିତି ଦେଇଥିବ କି ନାହିଁ? ହଁ, ଦେଖାଯାଉଛି? ତ ତୁମକୁ ବାଛିବାର କଣ ଅଛି ନା a କେତେ? A1। B1 କେତେ ନା 5। C1 କେତେ? ପ୍ଲସ୍ 9। A2 କେତେ? 3। B2 କେତେ? ମାଇନସ୍ 5। C2 କେତେ? 5, 6। ଠିକ ଅଛି। ତ A1, A2, B1, B2, C1, C2 ଯଦି ତମେ ମାନେ ପାଇଗଲ, ତାହେଲେ ଏଇ ଯୋଉ ଦିଟା ଷ୍ଟ୍ରେଟ ଲାଇନ, ହଁ କି ନାଇଁ, ତୁମର କାର୍ଟେସିୟ ପ୍ଲେନ ରେ କେମିତି ରହିବେ? କାଲି କହିଥିଲି ନା ଆଇଦର ସେମାନେ ନିଜକୁ ଗୋଟେ ପଏଣ୍ଟରେ ଛେଦ କରିବେ। ବୁଝିହେଲା କି ନାଇଁ ପିଲାମାନେ? L1 ଆଉ L2, ହଁ କି ନାଇଁ? ପିଲାମାନେ?
ଆଜ୍ଞା ସାର୍।
ଧ୍ୟାନ ସେ ପଢିବ, ଯୋଉ ଡାଉଟ ହବ ମତେ ପଚାରିବ। ଆଉ କଣ କହିଲି ନା ଗୋଟିଏ ଅନ୍ୟ ଉପରେ ନିର୍ଭରଶୀଳ, ମାନେ ସେମ୍ ଷ୍ଟ୍ରେଟ ଲାଇନ ହେବେ, L1 equal to L2 ହବ। ବୁଝିଲା କି ନାଇଁ ପିଲାମାନେ? ଅର କଣ ହବ? ଏଇଟାକୁ ଦେଖ, ଟାଣିକି କରୁଛି।
ଆଜ୍ଞା।
ତାର y ଛେଦିତାଂଶ ଅଲଗା ହେବେ ମାନେ କଣ ହବ? ସେ ପାରାଲାଲ ହବ କି ନାଇଁ କହିଥିଲି? ହଁ କି ନାଇଁ ପିଲାମାନେ? ବୁଝିଲା କି ନାଇଁ?
ଆଜ୍ଞା ସାର୍, ବୁଝିଲା।
ଧ୍ୟାନ ସେ ବୁଝ ଏଇଠି ମୁଁ କଣ କହିଲି। ହଁ, ଯଦି ଭଲ ଦେଖ, ଯଦି ଷ୍ଟ୍ରେଟ ଲାଇନ କଣ ହବ ନା ଗୋଟିଏ ପଏଣ୍ଟରେ ଛେଦ କରିବ, ମୁଁ ତାକୁ କଣ କହିଥିଲି ଖାଲି? ସଙ୍ଗତ ସ୍ୱତନ୍ତ୍ର କି ନାହିଁ? ହଁ।
ଆଜ୍ଞା ସାର୍।
ଆଉ ଯଦି ସେ ଷ୍ଟ୍ରେଟ ଲାଇନ ଦିଟା ଯାକ ସମାନ, ତାହେଲେ କଣ କହିଥିଲି? ସଙ୍ଗତ ଆଉ ନିର୍ଭରଶୀଳ କି ନାହିଁ?
ସଙ୍ଗତ ନିର୍ଭରଶୀଳ।
ଆଉ ଏଇ ଦିଟା ହେଲେ କଣ ହବ? ଅସଙ୍ଗତ କି ନାହିଁ?
ଅସଙ୍ଗତ।
ପାରାଲାଲ, ହଁ କି ନାହିଁ? ହଁ କି ନାହିଁ ପିଲାମାନେ? ହଁ।
ଆଜ୍ଞା ସାର୍।
କାଲି ମୁଁ ତୁମକୁ କହିଥିଲି, ହଁ।
ଆଜ୍ଞା ସାର୍।
ଦେଖ, ଧ୍ୟାନ ସେ ବୁଝ, ଯାହା ଚିଟଚାଟ ହଉଛି ବନ୍ଦ କରିଦେ। ଏବେ ଦେଖ, ମୁଁ କନସେପ୍ଟ କହିବାକୁ ଆରମ୍ଭ କରୁଛି।
ତୁମକୁ ମୁଁ କଣ କହିଥିଲି ପିଲାମାନେ? ଭଲ କି ଏଇଠି ବୁଝ, ତାପରେ ମୁଁ ଡିରାଇଭେସନ କରିବି। ମୁଁ କହିଥିଲି ସ୍ଲୋପ ହଉଛି କଣ ନା x Axis ସାଙ୍ଗରେ ଆଙ୍ଗେଲ। ବୁଝିଲା କି ନାଇଁ ପିଲାମାନେ? ହଁ ପିଲାମାନେ?
ଆଜ୍ଞା।
ମତେ କୁହ, ୟାର L1 ର ଯେତିକି ଆଙ୍ଗେଲ, L2 ର ଯେତିକି ଆଙ୍ଗେଲ ଅଲଗା କି ନାହିଁ?
ଆଜ୍ଞା ସାର୍, ଅଲଗା।
ଅଲଗା କି ନାହିଁ ପିଲାମାନେ କୁହ? ପିଲାମାନେ, ଯଦି ଛେଦ କରିବି, ଅଲଗା ହବ କି ନାହିଁ?
ସାର୍।
ୟାର ଦେଖ, ଦି ଜଣଙ୍କର ସମାନ ଅଛି କି ନାହିଁ ସ୍ଲୋପ? ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ସ୍ଲୋପ କଣ ଅଛି ନା ସମାନ ଅଛି, କିନ୍ତୁ କଣ ଅଛି? Y ଛେଦିତାଂଶ ଅଲଗା ଅଛି। କି ଏତିକି ବୁଝିଲନି? ଇଏ ହଉଛି ମେନ୍ ପାଠ ହେଲା। ତୁମର ଯୋଉ ବକ୍ସ ଟା ହବ, ତାକୁ ମୁଁ ଡାଇରେକ୍ଟ ଆନ୍ସର ଦେଇଦେବି ହେଲା, କିନ୍ତୁ କେମିତି ହେଲା ମୁଁ ତୁମକୁ ବତଉଛି। କଣ କହିଲି ପିଲାମାନେ? ଆଉ ଥରେ ଲିଭେଇ ଦଉଛି, ଠିକ ଅଛି କି ନାହିଁ? ହଁ, ଯାହା ନ ବୁଝିପାରିବ ମତେ କହିବ ହେଲା। ଠିକ ଅଛି। ତୁମର ଯଦି ଦିଟା ଷ୍ଟ୍ରେଟ ଲାଇନ ଅଛି, ହଁ, ତାଙ୍କ ତିନିଟା ରୂପ ହବ ହେଲା। ଏମିତି ହବ ହେଲା। ତ ସେମାନେ ଯଦି ଗୋଟିଏ ପଏଣ୍ଟରେ ଛେଦ କରିବେ, ଏମିତି କରିଦିଅ। ମତେ କୁହ, ଏ ଆଙ୍ଗେଲ ଆଉ ଇଏ ଆଙ୍ଗେଲ ଅଲଗା କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍, ଅଲଗା।
Not is equal to theta କି ନାହିଁ ପିଲାମାନେ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଭଲ କି ବୁଝିବ, ମୁଁ ଜିନିଷ କହୁଛି। ହଁ, ତମ ବହିରେ ନାହିଁ, ଏଗୁଡା ବୁଝିଲେ ତମକୁ ଭଲରେ ବୁଝି ହବ। ଏବେ ମତେ କୁହ, ଯଦି ତମର ସଙ୍ଗତ ଆଉ ନିର୍ଭରଶୀଳ ଥିବ, ଦିଟା ଯାକ ସମାନ ଥିବେ, ତାହେଲେ ମତେ କୁହ, ଦି ଜଣଙ୍କର ଆଙ୍ଗେଲ ସମାନ କି ନାହିଁ କୁହ ପିଲାମାନେ?
ସାର୍, ସମାନ ହେବ।
ହଁ କି ନାହିଁ? Theta 1 is equal to theta 2 ହବ କି ନାହିଁ ପିଲାମାନେ? ଆଉ ଏବେ ମତେ କୁହ, ତାଙ୍କର y ଛେଦିତାଂଶ ଦିଟା ସମାନ ହବ କି ନାହିଁ କୁହ?
ଆଜ୍ଞା ସାର୍, ହବ।
ଏଇ କେସରେ y ଛେଦିତାଂଶ ସମାନ ହବ କି ନାହିଁ କୁହ? ଭଲ କି ବୁଝ, y ଛେଦିତାଂଶ ସେମ ହବ କି ନାହିଁ କୁହ? ହବ ନା ନାହିଁ କୁହ?
ଆଜ୍ଞା ସାର୍।
ଆଁ ପିଲାମାନେ? ତାପରେ ପାରାଲାଲ କେସରେ, ଅସଙ୍ଗତ କେସରେ ଭଲ କି ବୁଝିବ, ମୁଁ ଆକୁ ପାଞ୍ଚ ଥର ବୁଝେଇବି ହେଲା। Y ଛେଦିତାଂଶ ଲେଖି ଦଉଛି ଇଂଲିଶରେ ହେଲା, ଓଡିଆରେ ତମେ ଲେଖିବ ହେଲା। ପାରାଲାଲ କେସରେ କଣ ହବ ଦେଖ ପିଲାମାନେ। ତାଙ୍କର କଣ ହଉଛି? ସମାନ ଅଛି ପିଲାମାନେ କୁହ? Theta 1 is equal to କେତେ ହଉଛି ପିଲାମାନେ? Theta 2 ହଉଛି କି ନାହିଁ? ସମାନ ହଉଛି, କିନ୍ତୁ y ଛେଦିତାଂଶ ତାଙ୍କର ଅଲଗା ଅଲଗା ହଉଛି କି ନାହିଁ କୁହ ପିଲାମାନେ? ଇଏ ଯଦି ୟାର y ଛେଦିତାଂଶ ହେଲା, ୟାର y ଛେଦିତାଂଶ ହେଲା କି ନାହିଁ? ଏତିକି ବୁଝିଲ କି ନାହିଁ କୁହ? କିଏ ବୁଝିଲନି କୁହ?
ଆଜ୍ଞା ସାର୍।
ସାର୍, ବୁଝିଲି।
ଯିଏ ନ ବୁଝିପାରିଲ ଦୟାକରି କୁହ, ବହିରେ ନାହିଁ, ମୁଁ ତାକୁ ବୁଝିବାକୁ ଚେଷ୍ଟା କରୁଛି, ତାପରେ ତମକୁ ଫର୍ମୁଲା କେମିତି ହେଲା କହିଦେବି।
ଆଜ୍ଞା ସାର୍, ଆଉ ଥରେ ବୁଝେଇ ଦିଅନ୍ତୁ।
ହଉ, ଠିକ ଅଛି। ଯାହାର ଅସୁବିଧା ଅଛି ପଚାରିବ।
ସ୍ୱତନ୍ତ୍ର ଟା ବୁଝିଲାନି ସାର୍।
କୋଉଟା?
ସାର୍, ଫାଷ୍ଟ ସଙ୍ଗତ ସ୍ୱତନ୍ତ୍ର ସେଟା।
ହଉ, ଠିକ ଅଛି, don't worry, don't worry. ମୁଁ ଏତିକି ହିଁ ଆଜି ପଢେଇବି, ଭଲକି ବୁଝ, ଏକ୍ସଟ୍ରା କିଛି ବୁଝିକି ଯାଅ ହେଲା। ବହି ପାଠରୁ ଟିକେ ଅଲଗା ବୁଝେଇବି, ତାକୁ ଭଲକି ବୁଝ, ଧ୍ୟାନ ସେ ବୁଝିବ, ଟେନସନ ନବନି କି ସାର୍ ବୁଝି ହେଲାନି। ମୁଁ ତୁମକୁ କଣ କହିଲି? ମୋ ପାଖରେ ଗୋଟେ ଲାଇନ ଥିବ, L1 is equal to a1x plus b1y plus c1 is equal to 0 ଥିବ କି ନାହିଁ ପିଲାମାନଙ୍କୁ? ଆଉ ଗୋଟେ ଲାଇନ ତମକୁ L2 is equal to a2x plus b2y।
ଆଜ୍ଞା ସାର୍।
ମୁଁ ଆଉ ଏକ୍ସାମ୍ପଲ ଦଉନି, ତମେ ମାନେ ଟିକେ ଜାଣିଗଲଣି ଏତେ ଦିନ କ୍ଲାସରେ। ଯଦି ମୁଁ ଏ ଦିଟାକୁ କଣ କରିବି ନା ପ୍ଲଟ କରିବି ହେଲା, ମତେ କୁହ ତ ଏଇଟା ଷ୍ଟ୍ରେଟ ଲାଇନ, ଇଏ ଗୋଟେ ଷ୍ଟ୍ରେଟ ଲାଇନ, ଗୋଟେ ଷ୍ଟ୍ରେଟ ଲାଇନ ଏମିତି ଗଲେ ଆଉ ଗୋଟେ ଷ୍ଟ୍ରେଟ ଲାଇନ ଏମିତି ଗଲେ ଗୋଟେ କ୍ରସ୍ କରିବେ କି ନାହିଁ କୁହ ଗୋଟେ ପଏଣ୍ଟରେ?
ଆଜ୍ଞା ସାର୍।
ଭଲ କି ବୁଝ ହେଲା। ଇଏ ହେଲା L1, ଇଏ ହେଲା L2। ତ ଯଦି ସେମାନେ ଗୋଟିଏ ପଏଣ୍ଟରେ ଛେଦ କରିବେ ହେଲା କି ନାହିଁ, ସେଇ ଯୋଉ ପଏଣ୍ଟକୁ ମୁଁ ଯଦି ଲେଖିବି P alpha କମା ବିଟା, ତ ସେଇ ଆଲଫା ବିଟା ଏ କୁ ସାଟିସ୍ଫାଇ କରିବ, ଆକୁ ବି ସାଟିସ୍ଫାଇ କରିବ। ବୁଝିଲା କି ନାହିଁ?
ଆଜ୍ଞା ସାର୍।
ତାକୁ କଣ କହିବି? ସଙ୍ଗତ କଣ ସ୍ୱତନ୍ତ୍ର। ବୁଝିଲା କି ନାହିଁ?
ସ୍ୱତନ୍ତ୍ର।
ତ ଏଇଠି ଆଉ ଟିକେ ଧ୍ୟାନ ସେ ବୁଝ, ୟାର କଣ ଆଉ ୟାର କଣ, ଦି ଜଣଙ୍କର ସ୍ଲୋପ ଅଲଗା ଅଲଗା କି ନାହିଁ କୁହ?
ଅଲଗା ଅଲଗା ସାର୍।
ବୁଝିହେଲା କି ନାହିଁ ପିଲାମାନେ? L1 ର ସ୍ଲୋପ, L2 ର ସ୍ଲୋପ ଅଲଗା ଅଲଗା କି ନାହିଁ କୁହ? ଆଁ ପିଲାମାନେ?
ଆଜ୍ଞା ସାର୍, ବୁଝିଲା।
ସାର୍, ଅଲଗା।
ଏବେ ଧ୍ୟାନ ସେ ବୁଝିବ, ତମର ଆନ୍ସର ହେଇଯିବ, ତାପରେ ତମେ ଯାଇକି ମଜା ନବ ହେଲା। ମତେ କୁହ, L1 ର କଣ ଅଛି କହିଲ? A1x plus b1y plus c1 is equal to 0 କି ନାହିଁ ପିଲାମାନେ? ହଁ କି ନାହିଁ?
ଆଜ୍ଞା sir.
A1x plus b1y plus c1 is equal to 0। ମୁଁ କହିଥିଲି କୌଣସି ଷ୍ଟ୍ରେଟ ଲାଇନ କୁ ମୁଁ ଲେଖିପାରିବି y is equal to mx plus c ଲେଖିପାରିବି କି ନାହିଁ କୁହ? ଲେଖିପାରିବି?
ଆଜ୍ଞା ସାର୍।
ଭଲ କି ଦେଖ, ଏଇଠି ମୁଁ କହୁଛି, ନ ବୁଝିପାରିଲେ କହିବ। B1y is equal to ଲେଖିପାରିବି minus of a1 x minus of c1 ଲେଖିପାରିବି କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଭଲ କି ବୁଝ। ତ ମତେ କୁହ, y is equal to କେତେ ହେଲା?
ବଡ
Minus a1 by b1 into x minus C1 by B1 ହେଲା କି ନାହିଁ ପିଲାମାନେ ମତେ କୁହ। ଏଇଟା ବୁଝିଲ କି ନାହିଁ? ପ୍ରଥମ ଷ୍ଟ୍ରେଟ ଲାଇନ ର y is equal to mx plus c ଲେଖିଲି, ବୁଝିଲ କି ନାହିଁ? ଆଁ କୁହ ପିଲାମାନେ।
ଆଜ୍ଞା ସାର୍। ବୁଝିଲା।
ମତେ କୁହ, ପ୍ରଥମ ଲାଇନ ର ସ୍ଲୋପ କେତେ ହେଲା? ଏତିକି କି ନାହିଁ କୁହ। ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍, ବୁଝିଲା।
ଓକେ, ଯଦି ମୁଁ କହିବି ଦ୍ୱିତୀୟ ଲାଇନ ନେବି, ଦ୍ୱିତୀୟ ଲାଇନ କୁ ଲେଖିଲି a2x plus b2y plus c2 is equal to 0। ତ ମୁଁ ଲେଖିବି b2y is equal to minus of a2x minus c2 କି ନାହିଁ କୁହ?
ସଂଖ୍ୟା ବଡ ଜାଣିବା ପାଇଁ କେଉଁ ଜାଣିବା ଦରକାର।
ହଁ ହଁ କି ନାହିଁ? ତ y minus of a2 by b2 into x minus of c2 by b2
ଆଜ୍ଞା sir.
ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ହେଲେ କେଉଁ ସଂଖ୍ୟାର ଅଙ୍କ ଅସମାନ ଅସମାନ।
y is equal to କଣ ହେଲା ପିଲାମାନେ? ପିଲାମାନେ। ଦେଖାଗଲା m1 m2 ପାଇଲେ ପିଲାମାନେ? ଆଁ?
ଆଜ୍ଞା ସାର୍।
ଦେଖାଯାଉଛି ପିଲାମାନେ?
ଆଜ୍ଞା ସାର୍।
ମତେ କୁହ, m1 କେତେ ହେଲା? Minus of a1 by b1, minus of a1 by b1 is not is equal to, ମୁଁ କହିଲି କି ନା ୟା ସ୍ଲୋପ ୟା ସ୍ଲୋପ ଅଲଗା, ତ ୟାର ସ୍ଲୋପ କେତେ ଅଛି? Minus of a2 by b2 କି ନାହିଁ କୁହ ମତେ ପିଲାମାନେ?
ଆଜ୍ଞା ସାର୍।
ତାହେଲେ ମାଇନସ ମାଇନସ କାଟିଦେଲି, ଓକେ।
ଆଜ୍ଞା ସାର୍।
ତ ଲେଖିଲି କଣ? A1 by a2 not is equal to b1 by b2 ଯଦି ହୁଏ, ସିଏ ହେବେ କଣ ନା ସଙ୍ଗତ ସ୍ୱତନ୍ତ୍ର, ତାଙ୍କର ଗୋଟିଏ ସଲ୍ୟୁସନ ଆସିବ। ୟା ମାନେ କଣ ନା ସ୍ଲୋପ ସମାନ ନୁହଁ। ବୁଝିଲା କି ନାହିଁ? ୟା ମାନେ କଣ ବୁଝିଲ?
ଆଜ୍ଞା ସାର୍।
ସ୍ଲୋପ ସମାନ ନୁହଁ।
ଆଜ୍ଞା ସାର୍।
ବୁଝିଗଲା? ବହୁତ ଭଲ ବୁଝିଗଲା। ତ ଏବେ ସର୍ଟ ଟ୍ରିକ୍ ଗୋଟେ ଦଉଛି, ତମମାନେ ବୁଝ, ତାପରେ ଆଗକୁ ଯିବା, ହେଲା? ତ ୟାକୁ ଆଉ ଟିକେ ଲମ୍ବେଇ ଦଉଛି, ଏଇଟାକୁ ଭେରି ଇମ୍ପୋର୍ଟାଣ୍ଟ ଲେଖିବ।
ଆଜ୍ଞା।
ୟାକୁ ମୁଁ ଟିକେ ଏଇଠି ମଲ୍ଟିପ୍ଲାଏ କରୁଛି। କଣ ଲେଖୁଛି? A1 into b2 not is equal to କଣ ଅଛି? A2 into b1। Okay, ବୁଝିଲ କି ନା? Very very important.
Sir, ଏଟା କ୍ରସ୍ ମଲ୍ଟିପ୍ଲାଏ ହେଲା ନା?
କ୍ରସ୍ ମଲ୍ଟିପ୍ଲାଏ ହେଲା, ଠିକ ଅଛି। ଦେଖ, ଏଇଠି ଦେଖ, a1, ଏଇଠି କ୍ରସ୍ ଦେଖାଯାଉଛି? ଏଇଠି ଗୋଟେ କ୍ରସ୍ ଦେଖାଯାଉଛି ନା? ଦିଟା କ୍ରସ୍ ଦେଖାଯାଉଛି କି? ତ ଏଇଠି କ୍ରସ୍ ଗୋଟେ ବସେଇଦେଲି, ହେଲା? A1 into b2 not is equal to b1 into a2, ତାହେଲେ ସେ କଣ ହେବେ? ସଙ୍ଗତ ସ୍ୱତନ୍ତ୍ର ହେବେ। ବୁଝିଲା କି ନାହିଁ? ତ ଏବେ ମତେ କୁହ, ଯିଏ ବୁଝିଲା,
ଆଜ୍ଞା।
ଆଜ୍ଞା ସାର୍।
ଅଙ୍କ ସଂଖ୍ୟା ସମାନ।
ଯଦି ମୁଁ ସଙ୍ଗତ ସ୍ୱତନ୍ତ୍ର ପଢଉଛି, ମୋର C1 C2 ସାଙ୍ଗରେ କିଛି କାମ ଅଛି କି ନାଇଁ? ଓକେ, କ୍ଲିୟର ହେଲା ପିଲାମାନେ?
ଆଜ୍ଞା ସାର୍, ଆଜ୍ଞା ସାର୍।
ଏବେ ମତେ କୁହ, ଦେଖ, ଏବେ ପିଲାମାନେ ମତେ କୁହ, ଏଇଠୁ ଦେଖିବ ଫଟାଫଟ।
ଆଜ୍ଞା ସାର୍।
ଜଣେ କିଏ ଇକ୍ୱେସନ ଗୋଟେ କୁହ, କିଛି ବି କୁହ, ଆଖି ବୁଜି କୁହ, don't worry.
Sir, ମୁଁ କହିବି?
କହ, ଫଟାଫଟ କହ।
Sir, 2x
2x
minus 5y
minus 5y
plus 3 equal 0.
Plus 3 is equal to 0। ଆମର 3 ସାଙ୍ଗରେ କିଛି କାମ ନାହିଁ, ହେଲା କି ନାହିଁ? ଏବେ ଆଉ ଜଣେ କୁହ, ଆଉ ଜଣେ କୁହ ଫଟାଫଟ, ଆଉ ଗୋଟେ କୁହ।
Sir, 9x.
Very good, 9x.
Minus 6y.
Minus 6y.
Plus 6.
Plus 6 is equal to 0। ପିଲାମାନେ ଦେଖ, ଏବେ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ କହିବ କଣ?
Is equal to
ମୁଁ ତୁମକୁ କ୍ରସ୍ ଗୋଟେ ପଢେଇଛି କି ନାହିଁ? ଏଇଟା ହେଲା a1 into b2 କେତେ ହେଲା ପିଲାମାନେ? ମାଇନସ 12 କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
Not is equal to minus 45 କି ନାହିଁ?
ଆଜ୍ଞା ସାର୍।
ତାହେଲେ ଏ ଦି ଜଣ ସଙ୍ଗତ ସ୍ୱତନ୍ତ୍ର।
ଆଜ୍ଞା ସାର୍।
ଦେଖୁ ଦେଖୁ କହିପାରିଲ କି ନାହିଁ କୁହ? ଆଁ?
ଆଜ୍ଞା ସାର୍।
ତମକୁ ଯଦି କିଛି ବି ଦିଆଯିବ, ତମେ ଗୋଟିଏ କାମ କରିବ, x ର ସହଗ y ର ସହଗ ସାଙ୍ଗରେ ମଲ୍ଟିପ୍ଲାଏ କରିବ, ଇଏ x ର ସହଗ ଇଏ y ର ମଲ୍ଟିପ୍ଲାଏ କରିବ।
ଆଜ୍ଞା ସାର୍।
ଯଦି ସମାନ ନ ହେଲା, ସଙ୍ଗତ ସ୍ୱତନ୍ତ୍ର। କିଏ ବୁଝିପାରିଲାନି?
ବୁଝିଲା ସାର୍।
ଅନ୍ୟମାନେ ଯଦି ନ ବୁଝିପାରିଲ, ଦୟାକରି କୁହ, ଠିକ ଅଛି?
ନାଇଁ ସାର୍, ବୁଝିହେଲା।
ଏବେ ମୁଁ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଭଲକି ବୁଝିବ। ମୁଁ ଯଦି ସେଇ ଝିଅର କ୍ୱେଶ୍ଚନ କୁ ନେଲି 2x minus 5y plus 3 is equal to 0, ଆଉ ତୁମକୁ କହିଲି 9x minus ky plus 6 is equal to 0, ତ ମୁଁ ଏଠି କଣ କଲି ପିଲାମାନେ? ଏଠି ଗୋଟେ k value ବସେଇଦେଲି କି ନାହିଁ? ହଁ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ମୁଁ ଯଦି ତୁମକୁ ପଚାରିବି କି ଏଇ ଦିଟା ଷ୍ଟ୍ରେଟ ଲାଇନ ସଙ୍ଗତ ସ୍ୱତନ୍ତ୍ର କେତେବେଳେ ହେବେ, ତମେ କଣ କହୁଥିଲ ନା ମଲ୍ଟିପ୍ଲାଏ କରିଦବା କି ନାହିଁ? 2 into minus k is equal to 9 into କେତେ? Minus 5। ଇଏ ନ ହେଲେ ସଙ୍ଗତ ସ୍ୱତନ୍ତ୍ର ହେବେ କି ନାହିଁ କୁହ? ମୁଁ କହିଥିଲି ସ୍ଲୋପ ସମାନ a1 into b2 not equal to a2 b1, କହିଥିଲି କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାହେଲେ ମୁଁ କଣ କହିଲି? Minus 2k not is equal to minus 45, ତ k not is equal to 45 by 2 ହେଲେ ଇଏ କଣ ହେବେ ନା ଇଏ ଦିଟା ସଙ୍ଗତ ସ୍ୱତନ୍ତ୍ର ହେବେ। ବୁଝିଲା କି ନାହିଁ? କିଏ ବୁଝିଲାନି?
ଆଜ୍ଞା ସାର୍।
ମୁଁ ଗୋଟେ ଜିନିଷ ବୁଝେଇଲି, ଏକ ମାର୍କ ବୁଝେଇଲି।
ତ ପ୍ରଥମ ଥର କହୁଛି, ଯିଏ ନ ବୁଝିଛ ବୁଝ। ନମ୍ବର 1 ଷ୍ଟେପ କଣ ହେଲା? ଯଦି ଦୁଇଟା ଷ୍ଟ୍ରେଟ ଲାଇନ କଣ ହେବେ? ସଙ୍ଗତ ସ୍ୱତନ୍ତ୍ର ହେବେ। ଏଇଠି ଦେଖ, କଳାରେ ଲେଖି ତାର ଗୋଲ ବୁଲେଇ ଦଉଛି, ଭଲ କି ବୁଝ ହେଲା, ବହିରେ ନାହିଁ, ବୁଝ। ସଙ୍ଗତ ସ୍ୱତନ୍ତ୍ର ହେଲା ମାନେ ୟାର ସ୍ଲୋପ ୟାର ସ୍ଲୋପ ଅଲଗା ହେବେ। ସ୍ଲୋପ ମାନେ କଣ? ଏକ୍ସ ଆକ୍ସିସ ସହିତ ତାଙ୍କର ଆଙ୍ଗେଲ କେତେ ଅଛି, ସେଇଟାକୁ କୁହନ୍ତି ସ୍ଲୋପ। ହେଲା କି ନାହିଁ? ଓକେ, ବୁଝିଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ୟାର ସ୍ଲୋପ ଯଦି ଅଲଗା ହେଲେ ତାହେଲେ ମୁଁ ସ୍ଲୋପ କୋଉଠି ପାଇବି? Y is equal to mx plus c ଲେଖିଲେ ତ ସ୍ଲୋପ ପାଇବି। ତ ମୁଁ ଲେଖିଲି a1x plus b1y plus c1 is equal to 0। ସେଠୁ ବାହାର କଲି b1, ସେଠୁ y କାଢିଲି। ତ ସ୍ଲୋପ ପ୍ରଥମର କେତେ ବାହାରିଲା? Minus of a1 by b1। ଏତିକି କ୍ଲିୟର ହେଲା? ହଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ଦ୍ୱିତୀୟ ଷ୍ଟ୍ରେଟ ଲାଇନ ର ସ୍ଲୋପ କେତେ ବାହାରିଲା ନା minus of a2 by b2। ମୁଁ କଣ କହିଲି ନା ସ୍ଲୋପ ଦିଟା ସମାନ ନୁହଁ, ତ this slope not is equal to this slope। ଲେଖିଲି minus of a1 by b1 not is equal to minus a2 by b2। Minus minus କଟିଗଲା, ତ ଏଠି ଲେଖିଲି a1 by a2, a2 ତଳକୁ ନେଇ, not is equal to b1 by b2। ଠିକ ଅଛି? ତ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ a1 into b2 not is equal to a2 b1। ମାନେ କଣ ନା a1 ହଉଛି କଣ? X ର ସହଗ। ଛକ ଦେଖାଯାଉଛି କି ନାହିଁ ପିଲାମାନେ? ହଁ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏଠି ଗୋଟେ ଛକ ପକେଇଦବା ହେଲା। A1 into b2 ଦେଖାଯାଉଛି? A1 into b2, ହଁ, a1 into b2
ଆଜ୍ଞା ସାର୍।
ଆଜ୍ଞା ସାର୍, ଦେଖାଯାଉଛି।
not is equal to a2 into b1 ଯଦି ହେଇଗଲା, ତାହେଲେ ଏମାନେ ଯେମିତି ହେଲେ ଗୋଟିଏ ପଏଣ୍ଟରେ ଛେଦ କରିବେ। ତ ସେଠୁ କଣ କ୍ୱେଶ୍ଚନ ଆସେ? ଏଠି k ଲେଖି ଦେଇଥିବ, ଏଠି k ଲେଖି ଦେଇଥିବ, ଏଠି k ଲେଖି ଦେଇଥିବ, ଏଠି k ଲେଖି ଦେଇଥିବ। ଯୋଉଠି ହେଲେ ଗୋଟେ k ଥିବ, ତୁମକୁ ପଚାରିବ k ର କେଉଁ ଭ୍ୟାଲୁ ପାଇଁ ଏ ସଙ୍ଗତ ସ୍ୱତନ୍ତ୍ର ହେବେ। ତମେ ଡାଇରେକ୍ଟ ଫର୍ମୁଲା ପକେଇବ କଣ? This into this not is equal to this into this। K ର ଭ୍ୟାଲୁ ସେଠୁ ପାଇଯିବ, 1 ମାର୍କ ଥିବ। କିଏ ବୁଝିପାରିଲନି? ତ ଦିଟା କ୍ୱେଶ୍ଚନ ମୁଁ ବତେଇବି ଯୋଉଟା ଫଣ୍ଡାମେଣ୍ଟାଲ, ବୁଝିଲେ ତମକୁ ମଜା ଲାଗିବ କାହିଁକି ଆମର ଏଇଟା ଟେବୁଲରେ ଲେଖା ହେଇଛି। ଯଦି ବୁଝିଗଲ ତାହେଲେ ମୁଁ ଏଇ ମାର୍କ ଦେଲି। ଯେମିତି ହେଲେ k ର ଭ୍ୟାଲୁ ବାହାର କରିବାକୁ ପଡିବ। ସିଧା ଏଇଭଳିଆ କରି ଥୋଇଦବ, 10 ସେକେଣ୍ଡ ଆନ୍ସର ହେଇଯିବ। A1 by a2, b1 by b2 କରିବା ଆବଶ୍ୟକ ନାହିଁ। ଯଦି ତମର କରିବାର ଅଛି କରିବ, ନ କରିବାର ଅଛି କରିବ ନାହିଁ। କିଏ ବୁଝିଲାନି କୁହ। ସ୍କ୍ରିନଶଟ ନେଇଯାଅ।
ସାର୍।
ହଁ, କୁହ କୁହ କୁହ, ପଚାରି, ଜଲ୍ଦି ପଚାରି, ସମୟ ନଷ୍ଟ କରିବନି।
ବୁଝିଲା ସାର୍।
ଆଉ କିଏ ବୁଝିପାରିଲାନି? ଯୋଉମାନେ ସବୁ ଚୁପଚାପ ବସିଛ, ପଚାର ରେ ବାବୁ।
ନାଇଁ ସାର୍, ବୁଝିହେଲା।
ହ୍ୟାଲୋ।
ଆଜ୍ଞା ସାର୍।
ଲିଭେଇବି? ସ୍କ୍ରିନଶଟ ନେଇଯାଅ, ଠିକ ଅଛି? ଓକେ, ଲିଭେଇବି?
ଏ ହେ ମମି, ମମି, ଖୋଲି ଆସ।
ସ୍କ୍ରିନଶଟ ନେଲ କି?
ଆଜ୍ଞା ସାର୍।
ଜଲ୍ଦି ଆସ।
ହଉ, ତ ମୁଁ ଟିକେ ରିଭିଜନ ମାରୁଛି, ଦେଖ ପିଲାମାନେ, ଓକେ, ଟିକେ ରିଭିଜନ ହେଲା। ଦେଖ ପିଲାମାନେ, ମୁଁ କଣ କହିଲି ତୁମକୁ? ଡାଇରେକ୍ଟ ଯେତେବେଳେ ତୁମକୁ ସଙ୍ଗତ ପଚାରିବ, ଦେଖ ଟିକେ ଦିଅ ଟିକେ।
ନାଇଁ ନାଇଁ, କଣ? ଏବେ ବି ଏତିକି ଲେଖିଦେଲି ନା ଲିଭି।
ଯଦି ସଙ୍ଗତ ପଚାରିଲା, ହେଲା କି ନାହିଁ? ଆରେ ବାବୁ, ବସ ଟିକେ।
ଆଜ୍ଞା ସାର୍।
ମୁଁ କଣ କହିଲି? ସ୍ଲୋପ ଦି ଜଣଙ୍କର ଅଲଗା। ସେଠୁ ଆମେ ଫର୍ମୁଲା ପାଇଲେ କଣ? A1 by a2 not is equal to b1 by b2, ହେଲା? ଅର ମୁଁ ଟିକେ ଆଗକୁ ନେଇଗଲି, a1 into b2 not is equal to b1 into a2, ହେଲା? ମାନେ କଣ? This into this not is equal to this into this ହବା ଦରକାର। ଆଖି ବୁଜି ତୁମେ ଯୋଉ କ୍ୱେଶ୍ଚିନ୍ କହିବ ମୁଁ କହିଦେବି। ଏବେ ଗୋଟେ କ୍ୱେଶ୍ଚିନ୍ କୁହ, କିଛି ବି କୁହ। ଏବେ ତୁମେ କରିବ, କୁହ ହେଲା, କୁହ। ଏବେ ଫଟାଫଟ କରେଇଦେବି, ତମେ ପଳେଇବ। କୁହ। ହ୍ୟାଲୋ।
3x
ଆଜ୍ଞା ସାର୍।
ଆଜ୍ଞା ସାର୍।
ଗୋଟେ ଗୋଟେ ଇକ୍ୱେସନ କୁହ, ଶୋଇକି ରୁହନି, ଜଲ୍ଦି ଫଟାଫଟ।
3x
ହଁ, କହ।
Sir, 5x
5x
minus 9y
minus 9y
plus 2
plus 2 is equal to 0। ଦେଖ ପିଲାମାନେ, ଏବେ ମତେ କୁହ, ମତେ ଆଉ ଗୋଟେ କିଏ କୁହ, ଆଉ ଏଠି ଗୋଟେ କିଛି କୁହ।
Sir, 4x
ହଁ, ଆଉ କିଛି କହିବା ଦରକାର ନାହିଁ। ମୁଁ କଣ କହିଲି? 4x minus ମୁଁ ଲେଖିଲି plus ky, ହେଲା କି ନାହିଁ?
minus 8।
Plus 6 is equal to 0, ହେଲା? ଦେଖାଗଲା ଏବେ? ଓକେ ପିଲାମାନେ,
ଆଜ୍ଞା ସାର୍।
ଆଜ୍ଞା।
ତ ମତେ କୁହ, k ର କେଉଁ ଭ୍ୟାଲୁ ପାଇଁ ଏ ଦିଟା ସଙ୍ଗତ ସ୍ୱତନ୍ତ୍ର ହେବେ? ସଙ୍ଗତ ସ୍ୱତନ୍ତ୍ର ମାନେ ଆଖି ବୁଜି ତମେ ବୁଝିବ ୟାଙ୍କର ସ୍ଲୋପ କଣ ସମାନ ନୁହଁ। ସ୍ଲୋପ ଯଦି ସମାନ ନୁହଁ, a1 into b2 not is equal to b1 into a2 ହବ। This into this not is equal to this into this ହବ। କହିଲି କି ନାହିଁ ଚକ ଗୋଟେ ପଏଣ୍ଟ?
ଆଜ୍ଞା ସାର୍।
ଆଜ୍ଞା ସାର୍।
Sir.
5 ଗୁଣନ k not is equal to minus of 36। ବୁଝିହେଲା କି ନାହିଁ? 4 ନୁହଁ 36, ହଁ।
ଆଜ୍ଞା sir.
Not is equal to 36 by 5।
nine.
ହଁ, କହ, କହୁନୁ। ହ୍ୟାଲୋ। ଆରେ 5 into k କେତେ ହେଲା?
ଆଜ୍ଞା ସାର୍।
5k is equal to minus 4 minus 36, k not is equal to 36 by 5।
ଆଜ୍ଞା sir.
K ଯଦି 36/5 ନ ହବ, ତାହେଲେ ଇଏ ଦିଟା ଷ୍ଟ୍ରେଟ ଲାଇନ କଣ ହେବେ ନା ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ। ବୁଝିଲା କି ନାହିଁ?
ବୁଝିଲା।
ଆଜ୍ଞା ସାର୍।
Sir.
ଏବେ ମତେ କୁହ, ଯଦି 36/5 ହେଲା କଣ ହବ? ଖାଲି ତ ଘୋଷି ଦେଇ ପଳେଇ ଯାଉଛ। ଯଦି k 36/5 ହବ, କଣ ହବ? A1 by B2 is equal to B1 by A2 ହବ କି ନାହିଁ କୁହ? ସମାନ ହେଇଯିବ କି ନାହିଁ?
ଆଜ୍ଞା ସାର୍, ସମାନ ହେବ।
ସମାନ ହେଇଗଲେ ତାଙ୍କର ସ୍ଲୋପ ସମାନ ହେଇଯିବ। ନେକ୍ସଟ କଥା ବୁଝିବା। ତୁମେ ଗୋଟିଏ କଥା ମନେ ରଖ, ସଙ୍ଗତ ସ୍ୱତନ୍ତ୍ର ଚାରିଟି ପଏଣ୍ଟ। ଛକି ମନେ ରଖିଲ କି ନାହିଁ? ଗୋଟିଏ ପଏଣ୍ଟରେ ଛେଦ କରିବେ। ଛକିର ମାନେ ହେଲା 5 ଗୁଣନ k not is equal to this into this। ଆଉ ଦି ଜଣଙ୍କର ସ୍ଲୋପ ଅଲଗା। ଯଦି ଏତିକି ବୁଝିଗଲ, ତାହେଲେ ସଙ୍ଗତ ସ୍ୱତନ୍ତ୍ରର ଆଉ କିଛି ପଏଣ୍ଟ ନାହିଁ। କିଏ ବୁଝିପାରିଲାନି କୁହ। କିଏ ବୁଝିପାରିଲାନି ଦୟାକରି କୁହ। ଯିବା ଆଗକୁ?
ବୁଝିଲା ସାର୍।
ହୁଁ, ଆଗକୁ ଯିବା ପିଲାମାନେ?
ଆଜ୍ଞା ସାର୍।
ହଁ? Okay, very good. Okay, ଏବେ ବହୁତ ଭଲ କି ବୁଝ। ସବୁ କ୍ୱେଶ୍ଚନ ଯୋଉଟା କହିଥିଲି ସେଇଟା ଆସିବ, ଧ୍ୟାନ ସେ ବୁଝ। ଆଜି ସବୁ କନସେପ୍ଟ କରିଦେଇକି ସାରିଦେବି, କାଲିଠୁ ବୁକ୍ କ୍ୱେଶ୍ଚନ କରିବି। କୁଟକଟ ନାହିଁ, କୁଟକଟ ନାହିଁ। ଓକେ, ଏବେ ଦେଖ ପିଲାମାନେ, ତ ମୁଁ କଣ କହିଲି, ଛୋଟିଆ ଗାଟରେ କରିଦଉଛି। ହଁ, ସଙ୍ଗତ ସ୍ୱତନ୍ତ୍ରରେ କଣ ହେଲା ପିଲାମାନେ? ଛକିରେ କଣ ହେଲା? ଏଇଟା ହେଲା A1, ଇଏ ହେଲା B1, ଏଟା ହେଲା A2, ଏଟା ହେଲା B2। Not is equal to ଲଗେଇଦେଲି। ଗୋଟିଏ ପଏଣ୍ଟରେ ସେମାନେ ଛେଦ କରନ୍ତି, ସେଇ ଯୋଉ ପଏଣ୍ଟଟା ବାହାରିବ, ଦି ଜଣଙ୍କୁ ସଙ୍ଗତ ସ୍ୱତନ୍ତ୍ର ହେବେ। ବୁଝିଲା ନା ନାହିଁ ପିଲାମାନେ କୁହ?
ବୁଝିଲା ସାର୍।
ଆଜ୍ଞା ସାର୍।
ହଁ, ୟା ମାନେ କଣ କହିଲି? ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ ନା ସ୍ଲୋପ କାର, slope of L1 not is equal to slope of car L2। ବୁଝିଲ କି ନାହିଁ?
ଆଜ୍ଞା ସାର୍।
ହଁ, ବୁଝିଲା? Okay.
ଆଜ୍ଞା ସାର୍।
ଚଲୋ, ଭେରି ଗୁଡ। ଯୋଉମାନେ ବୁଝିଲ ଭଲ କଥା, ଯୋଉମାନେ ନ ବୁଝିଲ ଆଉ ଥରେ ପଚାରିବ। କ୍ଲାସ ମିସ୍ କରିବନି। ଯଦି ନ ବୁଝିପାରୁଛ ଦୟାକରି ପଚାରିବ, ଠିକ ଅଛି? ଓକେ, ତ ମତେ କୁହ ପିଲାମାନେ, ଏବେ ମତେ କୁହ, ମୁଁ ଯଦି କହିଲି y is equal to mx plus c, ତାହେଲେ m କଣ ହେଲା ପିଲାମାନେ କୁହ, ଆଉ c କଣ ହେଲା କହିଥିଲି କୁହ। M କଣ?
sir, M ହଉଛି x ର ସହଗ, C ହଉଛି ଧ୍ରୁବକ।
ହଁ। M ହେଲା ସ୍ଲୋପ, ହେଲା କି ନାହିଁ? ସହଗ ଫହଗ ପାଇଁ ମୋ ପାଖରେ ସମୟ ନାହିଁ। C କଣ ହେଲା ପିଲାମାନେ? Y ଛେଦିତାଂଶ।
Y
ବୁଝିଲ କି ନାହିଁ? ଓକେ। ତ ଏବେ ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ଭଲ କି ବୁଝ।
ଆଜ୍ଞା ସାର୍।
ଯଦି ନ ବୁଝିଛ ବୁଝିବ। ମତେ ଧରାଯାଉ ଜଣେ କହିଲା 2x plus 5y plus 6 is equal to 0, ହେଲା? ଭଲ କି ବୁଝ। ତ ମୁଁ କଣ କହିଲି ପିଲାମାନେ? 5y is equal to minus of 2x minus 6। ତ y is equal to କେତେ ହେଲା? Minus 2 by 5 into x minus 6 by 5 କି ନାହିଁ ପିଲାମାନଙ୍କୁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ବୁଝିଲ କଣ ନା ତାର ସ୍ଲୋପ ହେଲା minus 2 by 5, ଆଉ y ଛେଦିତାଂଶ କେତେ ପିଲାମାନେ? Minus 6 by 5 କି ନାହିଁ? ତ ମାନେ କଣ ବୁଝିବ କି y Axis ରେ ସେ କେତେରେ ଛେଦ କରିବ ନା 0 comma minus 6.5 ରେ ଛେଦ କରିବ। This is 0 comma minus 6.5 ରେ ଛେଦ କରିବ, 6 by 5। କିଏ ବୁଝିପାରିଲାନି ଏଟା କୁହ। ମାଇନସ mx ଅଛି, ମୁଁ କହିଥିଲି ବାଁ ପଟକୁ ଯିବ। କିଏ ଏଇଟା ବୁଝିପାରିଲାନି? Y is equal to minus mx minus c, କିଏ ବୁଝିପାରିଲାନି କୁହ।
ସାର୍, ବୁଝିଲାନି।
କିଏ ନା କହ।
ସାର୍, ଶୁଭଲକ୍ଷ୍ମୀ।
ହଁ, ପ୍ରଥମ କ୍ଲାସ ତ ସେଥିପାଇଁ। ଏଟା ନାଇନ୍ଥ କ୍ଲାସ ପାଠ, ଟିକେ ରିଭିଜନ କରୁଛି। ଯୋଉମାନେ ବୁଝିଛ ବୁଝ, ତାପରେ ବୁଝୁଛ ହେଲା। ମତେ କହ, ଏଇଟା ବୁଝିଲୁ କି ନାହିଁ କହ। ହୁଁ।
ବୁଝିଲି ସାର୍।
ଯଦି ମୁଁ ଏମିତି ଷ୍ଟ୍ରେଟ ଲାଇନ ଗୋଟେ ଲେଖିବି, ଭଲ କି ବୁଝ ଏଇଟା ହେଲା। ଏଇଟା ସବୁବେଳେ ଦରକାର ପଡିବ। ଯଦି ଅଛି a x plus by plus c ଅଛି, c ଅଛି ମାନେ ସେ କଣ କରିବ ପିଲାମାନେ କହିଥିଲି ନା ଏକ y Axis ରେ ପଜିଟିଭ ରେ ଛେଦ କରିବ, ନହେଲେ ନେଗେଟିଭ ରେ ଛେଦ କରିବ। କ୍ଲିୟର ହେଲା? ହଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଯଦି c ନାହିଁ, ଏଇଟା ଜିରୋ ଅଛି, ତାହେଲେ କଣ ହବ ନା ସେ ଏପଟରେ ଯିବ। କୋଉଠି ନା 0 0 ରେ ଯିବ। ବୁଝିଲା ନା ନାଇଁ?
ଆଜ୍ଞା ସାର୍।
ବୁଝିଲା କି ନାହିଁ? ଏବେ ମୁଁ c କଥା ପଢଉଛି ହେଲା, ପ୍ଲସ c କଥା ପଢଉଛି। ଯଦି ପ୍ଲସ 9 କିଛି ଗୋଟେ ଅଛି ହେଲା, ଇଏ କଣ ହବ ପିଲାମାନେ? ଉପରେ ଯିବ ନହେଲେ ତଳେ ଯିବ, ସେଇଟା କେମିତି ଜାଣିବ ହେଲା? ଠିକ ଅଛି, ବୁଝିଲ ଶୁଭଲକ୍ଷ୍ମୀ?
ଆଜ୍ଞା ସାର୍।
5y is equal to minus of 2x minus 9 ହେଲା କି ନାହିଁ? ତ y is equal to କେତେ ହେଲା? Minus 2 by 5 into x minus 9 by 5 ହେଲା କି ନାହିଁ ପିଲାମାନଙ୍କୁ?
ଆଜ୍ଞା ସାର୍।
ବୁଝିଲା ସାର୍।
ଭଲ କି ଦେଖ, ଇଏ ଦେଖାଯାଉଛି କେମିତି? Y is equal to minus mx minus c ଦେଖାଯାଉଛି କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ପୁରୁଣା କ୍ଲାସରେ ଗୋଟେ ଯାଇ ଦେଖିବ, ମୁଁ କହିଥିଲି ଯଦି y is equal to minus ଅଛି ତାହେଲେ ବାଁ ପଟକୁ ଯିବ, ଯଦି ପ୍ଲସ ଅଛି ଡାହାଣ ପଟକୁ ଯିବ। ବୁଝିଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍, ବୁଝିଲା।
ମାଇନସ c ଅଛି ମାନେ y Axis ର ତଳକୁ ଯିବ, ବୁଝିଲ କି ନା? କେତେ ତଳକୁ ଯିବ?
ଆଜ୍ଞା ସାର୍।
ନା -9/5 ରେ ଯିବ। ତ y Axis ଯଦି -9/5 ହେଲା, x Axis ର ପଏଣ୍ଟ କେତେ ହବ? 0। -9/5 ଏ ପଏଣ୍ଟ ଦେଇକି ଯିବ। କହିଲି ମାଇନସ mx ଅଛି ମାନେ ବାଁ ପଟକୁ ଯିବ, ମାନେ ଷ୍ଟ୍ରେଟ ଲାଇନ ଟା ଏମିତି ଯିବ। ବୁଝିହେଲା ନା ନାଇଁ?
ଆଜ୍ଞା ସାର୍।
ବୁଝିଲା ସାର୍।
ଓକେ, ତ ଏବେ ତମେ y ଛେଦିତାଂଶ କ୍ଲିୟର ହେଲା କି ନାଇଁ ପିଲାମାନେ କୁହ?
ଆଜ୍ଞା ସାର୍।
କ୍ଲିୟର ହେଲା? ଓକେ, ଏବେ ଯିବା ଆଜି।
ଆଜ୍ଞା ସାର୍।
ଏବେ ଆମେ ପଢିବା ପାଇଁ ଯିବା। ଭଲ କି ବସ, ଧ୍ୟାନ ସେ ବସ। ଏଇଟା ଯିଏ ବୁଝିଯିବ ତାର ପାଠ 50ଟା କ୍ୱେଶ୍ଚନ ପଚାରିଲେ ବି ସେ ବୁଝିଯିବ। ଆଉ ଏଇଟା ଯିଏ ନ ବୁଝିବ ସେ ଘୋଷିବ a1 by b1, ତାପରେ ଭୁଲିଯିବ, ପାଠର ମଜା ନେଇପାରିବ ନାହିଁ। ଓକେ, ଦେଖ ପିଲାମାନେ, ଦେଖ, ମୁଁ ଫାଷ୍ଟ ଲେଖି ଦଉଛି କଣ। ୟାର ସ୍ଲୋପ କେତେ ହେଲା ପିଲାମାନେ ମତେ କୁହ? L1 ର ସ୍ଲୋପ କେତେ ହେଇଥିଲା ପିଲାମାନେ? ଡାଇରେକ୍ଟ କୁହ, ସେ ଲେଖିছে ଖାତାରେ, କୁହ କୁହ। ୟାର L1 ର ସ୍ଲୋପ କେତେ ହେଲା? ଲେଖିବି b1y, b1y is equal to, ଭଲ ଟିକେ ଦେଖିବ ହେଲା, a1x minus c1 ହବ କି ନାହିଁ କୁହ? ସେଠୁ ନେଇଗଲେ।
ଆଜ୍ଞା ସାର୍।
ତ y is equal to କେତେ ହେଲା ପିଲାମାନେ? Minus of a1 by b1 into x minus of c1 by b1 କି ମତେ କୁହ?
ଆଜ୍ଞା ସାର୍।
ଟ୍ୟାଲେଣ୍ଟେଡ ପିଲାଙ୍କୁ ଏଇଠି ଧରାଯାଏ, ହେଲା କି ନାହିଁ? ତ ଇଏ କେତେ ହେଇଗଲା ପିଲାମାନେ? Y is equal to mx, minus mx ହଉ ପ୍ଲସ୍ mx କିଛି ଦରକାର ନାହିଁ। ତ ମତେ କୁହ, ଠିକ ଅଛି କି ନାହିଁ? ଏବେ ମତେ କୁହ ପିଲାମାନେ, ଏ ଷ୍ଟ୍ରେଟ ଲାଇନ ଟା ତାର ସ୍ଲୋପ କଣ ଅଛି? ନେଗେଟିଭ ଅଛି କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
କି କଣ ଅଛି ନା ଏଇଟା ହଉଛି y ଛେଦିତାଂଶ କି ନାହିଁ ମତେ କୁହ? ଏଇଟା ହଉଛି y ଛେଦିତାଂଶ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏବେ ଆମେ y ଛେଦିତାଂଶ କଥା ଚିନ୍ତା କରିବା, କାରଣ ଏବେ ପ୍ରଥମେ ଆମେ ପଢିଗଲେ କଣ ନା ସ୍ଲୋପ ଦି ଜଣଙ୍କର ସମାନ ନଥିଲେ କଣ ହବ। ତାପରେ ଏବେ ପଢିବା y ଛେଦିତାଂଶ ସମାନ ଥିଲେ କଣ ହବ, ସମାନ ନଥିଲେ କଣ ହବ। ତ ଆମେ ୟାଙ୍କୁ ପଢିଦେଲେ କି ନାହିଁ m1 not is equal to m2, ହଁ କି ନାହିଁ? କାମ ଖତମ କି ନାହିଁ? ହଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏବେ ଧ୍ୟାନ ଦିଅ, ଆଉ ଗୋଟେ କେସ୍ ହେଲା। ଓକେ, ମୁଁ ଖୋଜେ ସେଇ ଟ୍ୟାଲେଣ୍ଟେଡ ପିଲା ଯିଏକି ଆଗକୁ ଯାଇ ଦେଇପାରିବ, ହେଲା କି ନାହିଁ? ନହେଲେ ତ ତମ ବହି ଅନୁସାରେ ମୁଁ ଧୁମଧାମ ଧୁମଧାମ ପଢେଇଦେବି, ତମକୁ ଲାଗିବ ସାର୍ ବହୁତ ବଢିଆ ପଢଉଛନ୍ତି। ୟାକୁ ଯିଏ ମୁଣ୍ଡରେ ପୁରେଇଦବ ନା ତାକୁ ମଜା ଲାଗିବ। ଏବେ ବୁଝ। ଓକେ, ଠିକ ଅଛି, କେହି ପଢେଇବେନି ତୁମକୁ ହେଲା କ୍ଲାସ ଟାଇମ। ଏବେ ମତେ କୁହ ପିଲାମାନେ, ସଙ୍ଗତ ନିର୍ଭରଶୀଳ ମୁଁ ତୁମକୁ କହିଥିଲି ଦି ଜଣ ଯାକ ସମାନ କି ନାହିଁ କୁହ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା sir.
L1 is equal to L2 ମାନେ କଣ? ତାଙ୍କର ସ୍ଲୋପ ସମାନ ଦେଖାଯାଉଛି କି ନାହିଁ? ଆଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଉ କଣ ସମାନ ଅଛି ପିଲାମାନେ? Y ଛେଦିତାଂଶ ସମାନ ଅଛି କି ନାହିଁ?
ଆଜ୍ଞା ସାର୍।
ମତେ କୁହ, ପ୍ରଥମର ସ୍ଲୋପ ହେଲା ଏତିକି, ତ ଦ୍ୱିତୀୟ ଲାଇନ ର ଲେଖିବି ଯଦି y is equal to ଲେଖି minus of a2 by b2 into x minus c2 by b2 ହବ କି ନାହିଁ କୁହ ଦ୍ୱିତୀୟର?
ଆଜ୍ଞା ସାର୍।
ଆଜ୍ଞା ସାର୍।
ବୁଝିଲ? ହଁ? ଏବେ ମତେ କୁହ, ଯଦି ସ୍ଲୋପ ସମାନ ଅଛି ମୁଁ କଣ ଲେଖିବି? Minus of a1 by b1 is equal to minus of a2 by b2 କି ନାହିଁ କୁହ ପିଲାମାନେ? ହଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ସ୍ଲୋପ ସମାନ ହେଇଗଲା, m1 is equal to m2। ତ ଏଠୁ ମୁଁ ଲେଖିଲି କେତେ? ମାଇନସ ମାଇନସ କଟିଗଲା, ଲେଖିଲି a1 by a2 is equal to b1 by b2। ଲେଖିପାରିଲି କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
ହଁ କି ନାହିଁ?
ଆଜ୍ଞା ସାର୍।
ଓକେ, ମଜା ଲାଗିବ ଦେଖ ହେଲା। ତ ଆମର ଯଦି ସ୍ଲୋପ ସମାନ ଅଛି ତାହେଲେ a1 by a2 is equal to b1 by b2। ଯଦି ସ୍ଲୋପ ସମାନ ନଥିଲା ମୁଁ କଣ କହିଥିଲି? A1 by a2 not is equal to b1 by b2 ଥିଲା କି ନାହିଁ ପିଲାମାନେ? ହଁ କି ନାହିଁ?
ଆଜ୍ଞା ସାର୍।
ଏବେ ସ୍ଲୋପ ସମାନ ହେଇଗଲା, ମତେ କୁହ y ଚତୁର୍ଥାଂଶ ସମାନ କି ନାହିଁ?
ଆଜ୍ଞା ସାର୍।
ତ ୟାର y ଚତୁର୍ଥାଂଶ କେତେ ପିଲାମାନେ? Minus of c1 by b1 କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା sir.
Equal to minus of c2 by b2 କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ମାଇନସ ମାଇନସ କଟିଗଲା, ତ b1 by b2 କେତେ ହେଲା ପିଲାମାନେ? c1 by c2 ହେଲା କି ନାହିଁ? ହଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଯଦି b1 by b2 is equal to c1 by c2, ତାହେଲେ ମୁଁ ଏଠି ଲେଖିପାରିବି c1 by c2 ହେଲା କି ନାହିଁ କୁହ? ଯଦି ତିନିଟା ଯାକ ସମାନ ହେବେ ମାନେ କଣ? ଏଇ ଦିଟା ମାନେ ହେଲା ସ୍ଲୋପ ସମାନ, ଆଉ ୟା ମାନେ ହେଲା କଣ ନା y ଛେଦିତାଂଶ ସମାନ। ବୁଝିଲ କି ନାହିଁ? ଏଇଟା ବୁଝିବା
ଆଜ୍ଞା ସାର୍।
ଯଦି ନହେବ ମତେ ପଚାରିବ, ଡିଡକ୍ସନ କରିବ। ବୁଝିଲ କି ନାହିଁ? ହଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ବୁଝିଗଲା? ମୁଁ ତୁମକୁ କହିବି କଣ ନା ଯଦି ସେମାନେ ସଙ୍ଗତ ନିର୍ଭରଶୀଳ, ପଏଣ୍ଟ ମନେ ରଖ, ସଙ୍ଗତ ନିର୍ଭରଶୀଳ ତା ମାନେ କଣ? L1 ଆଉ L2 ର କଣ ସମ୍ବନ୍ଧ ନା ୟାର ସ୍ଲୋପ is equal to ତାର ସ୍ଲୋପ ସାଙ୍ଗରେ ସମାନ, ୟାର y ଛେଦିତାଂଶ is equal to ତାର y ଛେଦିତାଂଶ ସମାନ ସମାନ ହେଲା। ତ ସେଇଠୁ ମୁଁ ଡିରାଇଭ କଲି କଣ ନା a1 by a2 is equal to b1 by b2 is equal to c1 by c2। ବୁଝିଲା କି ନାହିଁ? ତାଙ୍କର ଖାତା ବହି ସବୁ ସମାନ, ତେଣୁକରି a b c ସବୁ ସମାନ। ବୁଝିଲା ନା ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏବେ ଦେଖ, ଗୋଟେ ସ୍ମଲ ଟ୍ରିକ୍ କହିଦଉଛି, ଧଡ଼ାଧଡ଼ ବୁଝି ହେଇଯିବ। ତ ମତେ କୁହ କିଛି ବି ଗୋଟେ ଇକ୍ୱେସନ ବତାଅ ପିଲାମାନେ, ବହୁତ ପଢେଇ ଦେଇପାରିବି ହେଲା, don't worry. କୁହ ଇକ୍ୱେସନ କୁହ।
8x
8x
minus 7y
minus 7y
plus 5
plus 5
is equal to 0.
Very good. ସରିଗଲା ତୋ କାମ ସରିଗଲା, ଏବେ ମୋ କଥା ବୁଝ। ତ ମୁଁ କଣ କହିଲି, L1 ଆଉ L2 ସମାନ କି ନାହିଁ ସବୁ ପିଲାମାନେ? ହେଲା କି ନାହିଁ? ତୁମର ଟ୍ରିକ୍ ହେଲା କଣ?
ଆଜ୍ଞା ସାର୍।
L1 is equal to ୟା ଦେହରେ କିଛି ଗୋଟେ ମଲ୍ଟିପ୍ଲାଏ କର, 2 ମଲ୍ଟିପ୍ଲାଏ କର, 3 ମଲ୍ଟିପ୍ଲାଏ କର, 4 ମଲ୍ଟିପ୍ଲାଏ। ଧରାଯାଉ ମୁଁ କହିଲି L2 2 multiply କରିଦେଲି, କେତେ ହେଲା? 16x minus କେତେ ହେଲା? 14y plus 10 is equal to 0 ହେଇଗଲା କି ନାହିଁ? ମୁଁ କହିଦେଲି କଣ, 2 ମଲ୍ଟିପ୍ଲାଏ କରିଦେ। ଓକେ, ଠିକ ଅଛି।
ଆଜ୍ଞା ସାର୍।
ତ ମତେ କୁହ, ତାଦେହରେ କିଛି ଗୋଟେ ମଲ୍ଟିପ୍ଲାଏ ହେଇଥିବ, ଟ୍ରିକ୍ ମନେ ରଖ, ତାଦେହରେ କିଛି ଗୋଟେ ମଲ୍ଟିପ୍ଲାଏ ହେଇଥିବ, ହେଲେ ସେ ଦିଟା କଣ ହେଇଯିବେ ନା ସଙ୍ଗତ ନିର୍ଭରଶୀଳ ହେବେ।
ଆଜ୍ଞା ସାର୍।
ଦେଖ ଏବେ 8 by 16 is equal to minus 7 by minus 14 is equal to 5 by 10 is equal to 1 by 2 ହଉଛି କି ନାହିଁ ପିଲାମାନେ କୁହ? ସବୁ ହଉଛି କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତ ମୁଁ ଯଦି ତୁମକୁ କହିବି ଆଉ ଗୋଟିଏ ଷ୍ଟ୍ରେଟ ଲାଇନ କୁହ ଯିଏ ଏଇ ଷ୍ଟ୍ରେଟ ଲାଇନ କୁ ସଙ୍ଗତ ନିର୍ଭରଶୀଳ, ତମେ 3 ମଲ୍ଟିପ୍ଲାଏ କରିଦିଅ, 2 ଡିଭାଇଡ କରିଦିଅ, 4 ମଲ୍ଟିପ୍ଲାଏ କରିଦିଅ, କିଛି ବି କଲେ ଚଳିବ।
ଆଜ୍ଞା ସାର୍।
ଧରାଯାଉ ମୁଁ 2 ଡିଭାଇଡ କରିଦେଲି, ତ କେତେ ହେଲା ପିଲାମାନେ? କେତେ ହେଲା? 4x minus 7 by 2y plus 5 by 2 is equal to 0 ହେଲା କି ନାହିଁ କୁହ ପିଲାମାନେ? ଆଁ
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏବେ ଦେଖ ତାଙ୍କର ହେଇଯିବ। ଇଏ ହେଲା a1, a1 ହେଲା କେତେ? 8 by 4 is equal to minus 7 by minus 7 by 2 is equal to 5 by 5 by 2। ଦେଖ ସବୁ 2 ଆସିଲା କି ନାହିଁ? ଆଁ ସମାନ ହେଲା କି ନାହିଁ?
ଆଜ୍ଞା ସାର୍।
ତ a1 by a2 is equal to b1 by b2 is equal to c1 by c2। ଆଖି ବୁଜି ତୁମେ କହିପାରିବ, ସଙ୍ଗତ ସ୍ୱତନ୍ତ୍ର ବନେଇ ପାରିବ। ମୁଁ ବନେଇବା ଶିଖାଏ, ବୁଝିଲା କି ନାହିଁ? କିଏ ବୁଝିପାରିଲା କୁହ?
ଆଜ୍ଞା ସାର୍।
ତ ଧରାଯାଉ ମୁଁ ତୁମକୁ କହିବି 5x plus 7y plus 2 is equal to 0।
ଆଜ୍ଞା
ତେବେ ମାନେ ତମମାନେ ମତେ କହିବ ଧଡ଼ିକି ହେଲା, ମୁଁ ଯଦି 2 ମଲ୍ଟିପ୍ଲାଏ କଲି, ମତେ କୁହ ଏଟା କେତେ ହେଲା? 10x plus 14y plus କେତେ ହବ କୁହ?
Plus 4.
Very ଗୁଡ।
Plus 4.
ଯିଏ କହିଦେଲା ସେ କରିଦେଲା। ମୁଁ ଯଦି ତୁମକୁ କହିବି k is equal to 0, ତମକୁ ପଚାରିବି k ର କେଉଁ ମାନ ପାଇଁ ଇଏ ସଙ୍ଗତ ନିର୍ଭରଶୀଳ ହବ, ତମେ ଡାଇରେକ୍ଟ ଦେଖିବ ଆରେ ଇଏ ତ 2 ମଲ୍ଟିପ୍ଲାଏ ହେଇଛି, ଏଠି ବି 2 ମଲ୍ଟିପ୍ଲାଏ ହେଇଛି, ଏଠି 2 ମଲ୍ଟିପ୍ଲାଏ ହେଇଗଲେ k is equal to ହେଇଗଲା 4। ବୁଝିଗଲା ନା ନାହିଁ? ତ ମୁଁ ସେମିତି ଲେଖିବି 5 by 10 is equal to 7 by 14 is equal to 2 by k।
ଆଜ୍ଞା ସାର୍।
ତ ତମେ କଣ ଜାଣ, 7 by 14 ହେଲା 1 by 2 is equal to 1 by 2, ତ k is equal to 4। ବୁଝିହେଲା ନା ନାହିଁ ରାଧେ ମାନେ କୁହ? ମୁଁ ଯୋଉଠି କହିଲେ ତମେ
ଆଜ୍ଞା ସାର୍।
ବୁଝିଲା।
କରିପାରିବ। ବୁଝିଲ ନା? କିଏ ବୁଝିପାରିଲାନି କୁହ? ଏଇଗୁଡା ବୁଝିଲେ ମଜା ଲାଗେ ନା, ବହି ପାଠ କିଛି ନାହିଁ। ବୁଝିଲା ନା ନାଇଁ କୁହ? ତ ମୁଁ କଣ କହିଲି?
ଆଜ୍ଞା ସାର୍, ବୁଝିହେଲା।
ଆଜ୍ଞା ସାର୍।
ଯଦି ବୁଝିଲ ସଙ୍ଗତ କଣ ନିର୍ଭରଶୀଳ, ମାନେ ଦି ଜଣ ଯାକ ପୁରା ନିର୍ଭରଶୀଳ। ସଠିକ କଣ ହେଲା? ସମସ୍ତଙ୍କର a1 by a2, b1 by b2, c1 by c2 ସମାନ ହବ। ଇଏ ଆସିଲା କୋଉଠୁ? ମୁଁ କହିଲି ନା ତାଙ୍କର ସ୍ଲୋପ ସମାନ ଆଉ y intercept ସମାନ। ମୁଁ କହିଲି ଯଦି ତୁମକୁ L1 is equal to ଏମିତି ଲେଖେ, ତାହେଲେ ତମେ ଜାଣିଲ ଏଇଟା ସ୍ଲୋପ ଆଉ ଏଇଟା y intercept କହିଥିଲି, ହେଲା କି ନାହିଁ? ୟାର ସ୍ଲୋପ ଆଉ ୟାର ଇଣ୍ଟରସେପ୍ଟ ବାହାର କଲି, ତାପରେ ତାକୁ ସମାନ କରିଦେଇକି ତମକୁ ଫର୍ମୁଲା କହିଲି, ନହେଲେ ଭିଡିଓ ରିଭ୍ୟୁ କରିକି ଦେଖିବ।
ଆଜ୍ଞା ସାର୍।
ତ ସଠିକ କଣ ହେଲା? ସବୁବେଳେ ଦେଖିବ ଯେତେବେଳେ ସଙ୍ଗତ ନିର୍ଭରଶୀଳ ଆସିବ ଗୋଟେ କିଛି ନା କିଛି ମଲ୍ଟିପ୍ଲାଏ ହେଇଥିବ। ଯଦି ଦେଖିବାକୁ ଚାହୁଁଛ ତାହେଲେ ଉଦାହରଣ ନମ୍ବର 3 ଦେଖ। ଉଦାହରଣ ନମ୍ବର 3 ଦେଖ ପିଲାମାନେ, ଉଦାହରଣ 3 ଦେଖୁଛ? ଲେଖା ହେଇଛି x plus y minus 3 is equal to 0। ହଁ, ଏଟା ଲେଖି ଦଉଛି ଦେଖ, ତମ ବହିର ଉଦାହରଣ 3 ଦେଖ, କଣ ଲେଖା ହେଇଛି? X କେତେ plus y minus 3 is equal to 0।
Y minus 3 is equal to 0. ଆଜ୍ଞା ସାର୍।
ତା ତଳେ କେତେ ଲେଖା ହେଇଛି ପିଲାମାନେ? 2x plus 2y, ଏବେ ଏଇଠି କେତେ minus 6 is equal to 0। ଦୁଇ ମଲ୍ଟିପ୍ଲାଏ ହେଇଛି ନା?
ଆଜ୍ଞା ସାର୍।
ଆଖି ବୁଜି କହିବ କଣ ଇଏ ସଙ୍ଗତ କଣ ନିର୍ଭରଶୀଳ, ଏମାନେ ଗୋଟିଏ ଷ୍ଟ୍ରେଟ ଲାଇନ ଚଢି ଚଢିକା ରହିବେ। ବୁଝିଲା କି ନା? ଯାହା ଆସେ ବୁଝିଲା କି ନାହିଁ?
ଆଜ୍ଞା ସାର୍।
ଯଦି ବୁଝିଲ ତାହେଲେ, ଯଦି ବୁଝିପାରୁଛ ଭଲ କଥା।
ଆଜ୍ଞା ସାର୍।
ଏବେ ମତେ କୁହ, ଫଟାଫଟ କୁହ, ଆମେ ପୁରା ଆନାଲିସିସ୍ କରିବା, ଠିକ ଅଛି? ମତେ କୁହ y is equal to କେତେ ହବ ପିଲାମାନେ? ମାଇନସ x plus 3 କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ y is equal to minus mx plus c କେମିତି ଯିବ ପିଲାମାନେ? ମାଇନସ mx ମାନେ ବାଁ ପଟକୁ, ପ୍ଲସ୍ 3 ମାନେ ଏଇଠି 3 ରେ କଟିବ କି ନାହିଁ?
ଏମିତି ଯିବ କି ନାହିଁ? ତମ ଡାଇଗ୍ରାମ ସେମିତି ଯାଇଛି କି ନାହିଁ କୁହ? 0, 3 ପଏଣ୍ଟ ରେ
ଆଜ୍ଞା ସାର୍।
ଯାଇଛି ନା ନାହିଁ କୁହ? ଆଁ, ଦେଖିବ ଆଖି ବୁଜି ଧଡା ଧଡ ଆନ୍ସର। ତାପରେ ମୁଁ କହିଲି 2y plus 2y minus 6 କେମିତି ଯିବ? ତାରି ଉପରେ ଚଢିକି ଯିବ। କାହିଁକି? ସେମାନେ ଦି ଜଣ କଣ? ସଙ୍ଗତ ନିର୍ଭରଶୀଳ। ବୁଝିଲା ନା? 2 ସେକେଣ୍ଡ।
ଆଜ୍ଞା ସାର୍।
ତ ମୁଁ ଏବେ ରିଭିଜନ କରୁଛି ଆଉ ଟିକେ, ତାପରେ ନେକ୍ସଟ କନସେପ୍ଟ କହିଦେବି। ଆଜି ଥିଓରି ସରିବ, କାଲିଠୁ କ୍ୱେଶ୍ଚନ କରିବି। ତମ ବହି କ୍ୱେଶ୍ଚନ କୁ ଟିକ୍ ମାରିକି ପଳେଇବିନି, ଏମିତି ପଢେଇଦେବି ତମର ମନେ ରହିଯିବ। ଗୋଟେ କ୍ୱେଶ୍ଚନ କୁ ସବୁ ଷ୍ଟାଇଲରେ ବତେଇବି, ହେଲା? ଠିକ ଅଛି, ଓକେ।
ଆଜ୍ଞା ସାର୍।
ଓକେ, ଚାଲ। ଏବେ ମୁଁ ରିଭିଜନ କରିବି। ଯିଏ ନ ବୁଝିପାରୁଛ ଭିଡିଓ ଦେଖିବ, ତିନିଟା ଆସିବ। ଆଉ ତୁମକୁ ବହିର ପାଠଠୁ ମୁଁ ଅଲଗା ଟିକେ ଏଇଥିପାଇଁ ପଢାଏ, କାହିଁକି ତୁମର ଏକ୍ସରସାଇଜ ହଉ, ବୁଝିଲ? ତମର ବି ମାଇଣ୍ଡ ଅଛି, ଟପର ବି ମାଇଣ୍ଡ ଅଛି। ଟପର କେମିତି ଚାକିରି ପାଇବ? ସେ ଟିକେ ମାଇଣ୍ଡ ଏକ୍ସରସାଇଜ କରିକି ଯାଏ, ହେଲା? ତ ତୁମକୁ ଟିକେ ମୁଁ ରାସ୍ତା ଦେଖେଇଦେଲି, ତମେ ଟିକେ ପଢିବ। ଏବେ ମତେ କୁହ ପିଲାମାନେ, ହେଲା? ଏବେ କୁହ, ପ୍ରଥମ କଥା କୁହ, ଯଦି ମୁଁ ତୁମକୁ କହିଲି କଣ ସଙ୍ଗତ, କଣ ଏଇଟା ସ୍ୱତନ୍ତ୍ର, ହେଲା? ତ ପ୍ରଥମ ଲାଇନ ହେଲା a1x plus b1y plus c1 is equal to 0। ଘୋଷ ବିବନି, ହେଲା? ଘୋଷିଲେ ମ୍ୟାଥମେଟିକ୍ସ ସବୁବେଳେ ଜର ଆସିବ। ତାକୁ ଯଦି ବୁଝିଥିବ ନା, ମଜା ଆସିବ। ତ ପ୍ରଥମ କନସେପ୍ଟରେ କଣ କହିଲି ନା, ଯଦି ସଙ୍ଗତ ସ୍ୱତନ୍ତ୍ର, ତାଙ୍କର ଗୋଟିଏ ପଏଣ୍ଟ ହବ କଣ? ଛେଦ କରିବେ। ସେ ପଏଣ୍ଟ ହେଲା ଧର p alpha କମା ବିଟା। ଓକେ, ଠିକ ଅଛି। ତ ଏଠି କଣ କନସେପ୍ଟ କହିଲି ପିଲାମାନେ? ସ୍ଲୋପ ହେଲା m1 not is equal to m2, ହେଲା କି ନାହିଁ? ତା ମାନେ କଣ ପିଲାମାନେ?
ଆଜ୍ଞା sir.
A1 by a2 not is equal to b1 by b2। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓହୋ, ଗୋଟେ ମିନିଟ ରୁହ। ମୋ ଝିଅ କାନ୍ଦିଲା। ହଉ, ଠିକ ଅଛି, କିଛି ଅସୁବିଧା ନାହିଁ, କାନ୍ଦିବ ଆଉ କଣ କରିବା, ମାମା ଆସିନି ତାର। ହଉ, ଏବେ ମତେ କୁହ ପିଲାମାନେ, ଯଦି ମୁଁ କହିଲି ସଙ୍ଗତ ଆଉ କଣ ପିଲାମାନେ, କଣ?
ନିର୍ଭରଶୀଳ।
ସଙ୍ଗତ ନିର୍ଭରଶୀଳ ମାନେ ସିଏ ତା ଉପରେ ନିର୍ଭରଶୀଳ। ତାହେଲେ ମତେ କୁହ, ୟାଙ୍କର କେତେଟା ସଲ୍ୟୁସନ ଅଛି? ଇନଫାନାଇଟ ପଏଣ୍ଟ ଅଛି କି ନାହିଁ? ଯୋଉ ପଏଣ୍ଟ ନବ ସେଇ ପଏଣ୍ଟ ତାଙ୍କର ସମାନ ହେବେ, ହେଲା? ତ ଏଠି ଟ୍ରିକ୍ କଣ କହିଲି ପିଲାମାନେ? M1 is equal to m2, ଆଉ କଣ ଅଛି ପିଲାମାନେ? Y ଛେଦିତାଂଶ 1 ର is equal to y ଛେଦିତାଂଶ 2 ର ହେଲେ ଆମର ଫର୍ମୁଲା କେତେ ଆସିଲା? A1 by a2 is equal to b1 by b2 is equal to c1 by c2। ଆସିଲା କି ନାହିଁ କୁହ? ହଁ।
ଆଜ୍ଞା ସାର୍।
ଏବେ ଥାର୍ଡ କଥା ବୁଝିବା। ଏବେ ଥାର୍ଡ କଥା ବୁଝିବା। ଥାର୍ଡଟା ବହୁତ ଜଲ୍ଦି କରିଦେଇ ଯିବି, ମୋ ଝିଅ ଟିକେ କାନ୍ଦିଲାଣି। ତ ଇଏ ହେଲା ମୋର ଗୋଟିଏ ଷ୍ଟ୍ରେଟ ଲାଇନ, ଇଏ ଗୋଟେ ମୋର ଷ୍ଟ୍ରେଟ ଲାଇନ। ଏବେ ମତେ କୁହ, ପାରାଲାଲ ଯଦି ଅଛି, ଦିଟାଙ୍କର ସ୍ଲୋପ ସମାନ କି ନାହିଁ କୁହ? M1 is equal to m2 କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାଙ୍କର କଣ ଅଲଗା ନା y ଛେଦିତାଂଶ ଅଲଗା କି ନାହିଁ? Y1 not is equal to y2 କି ନାହିଁ କୁହ? Y ଛେଦିତାଂଶ ଅଲଗା ଅଲଗା କି ନାହିଁ କୁହ?
ଆଜ୍ଞା ସାର୍।
ଓକେ, ତ ମତେ କୁହ, ପ୍ରଥମର a1x plus, ଭଲ ଦେଖ, ଯଦି ନ ବୁଝ ଆଉଥରେ ବୁଝ, b1 plus c1 is equal to 0। ତ b1y is equal to କେତେ ଲେଖିଥିଲି? Minus of a1x minus of c1, y is equal to କେତେ ହେଲା? Minus a1 by b1 into x minus of c1 by b1 କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏଟା ହେଲା ପ୍ରଥମ ଷ୍ଟ୍ରେଟ ଲାଇନ L1। ତ L2 କେମିତି ଲେଖିବି ପିଲାମାନେ? Y is equal to minus of a2 by b2 into x minus c2 by b2 କି ନାହିଁ? 25 ଥର ଆକୁ ସଲ୍ଭ କରିସାରିଲେଣି। ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ହଁ।
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ତ ମତେ କୁହ, m1 is equal to m2 ମାନେ ମୁଁ କଣ ଲେଖିବି? A1 by b1 minus a1 by b1 is equal to minus of a2 by b2, ହଁ କି ନାହିଁ? ସ୍ଲୋପ ସମାନ ହେଇଗଲା।
ଆଜ୍ଞା।
ତ ମାଇନସ ମାଇନସ କଟିଗଲା, ତ a1 by a2 is equal to b1 by b2 ହେଇଗଲା କି ନାହିଁ କୁହ ପିଲାମାନେ? ଯେମିତି ଆଉଥରେ କରିଥିଲି।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ଏଠି କଣ କହିଲି? Y ଛେଦିତାଂଶ ଅଲଗା ଅଲଗା ମାନେ y ଛେଦିତାଂଶ ଅଲଗା ଅଲଗା ମାନେ ଏଇଟା ହେଲା ପ୍ରଥମର y ଛେଦିତାଂଶ, ଇଏ ହେଲା ଦ୍ୱିତୀୟର y ଛେଦିତାଂଶ। Y ଛେଦିତାଂଶ କେତେ ଅଛି? Minus of c1 by b1 not is equal to minus of c2 by b2 କି ନାହିଁ କୁହ ପିଲାମାନେ? ହଁ କି ନାହିଁ?
ଆଜ୍ଞା ସାର୍।
ତାପରେ ମୁଁ କଣ କହିଲି ଏଠି ଲେଖିଲି? ମାଇନସ ମାଇନସ କଟିଗଲା, ତ ମୁଁ ଲେଖିଲା c1 by b1।
ଆଜ୍ଞା ସାର୍।
ମୁଁ କଣ ଲେଖିଲି ନା b1 by b2 is not is equal to c1 by c2 କି ନାହିଁ କୁହ?
ଆଜ୍ଞା ସାର୍।
ତ b1 by b2 not is equal to c1 by c2, ତ b1 by b2 not is equal to c1 by c2 ଯଦି ହେଇଗଲା, ତାହେଲେ ଇଏ କଣ ହେଲା ପିଲାମାନେ? ତୁମର ଅସଙ୍ଗତ। ବୁଝିହେଲା ନା ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ଏତେ ପଢେଇବାର କିଛି କାରଣ ନଥିଲା, ଏତେ ପଢେଇବାର କିଛି କାରଣ ନଥିଲା।
ଆଜ୍ଞା ସାର୍, ବୁଝିଲା।
ତୁମେ ଜାଣିବା ଦରକାର କି ଜିନିଷଟା କଣ। ଯଦି ବୁଝିଗଲ ନା, ସବୁ କ୍ୱେଶ୍ଚିନ୍ କରିଦେଇ ପାରିବ, ହେଲା କି ନାହିଁ? ତ ମୁଁ ତୁମକୁ କଣ ପଢେଇଲି ପିଲାମାନେ ଦେଖ, ତମ ସାର୍ ମାନେ ଯେତିକି ପଢେଇଥିବେ ସେତିକି କହିଦଉଛି। A1 by A2 not is equal to B1 by B ମୋର ସଙ୍ଗତ ସ୍ୱତନ୍ତ୍ର। ଆଙ୍କର ସବୁ ସମାନ ହେଇଗଲା, 2 ମିନିଟରେ ସରି ଯାଇଥାନ୍ତା। B1 by B2 is equal to C1 by C2। ତ ଇଏ ହେଲା କଣ? ସଙ୍ଗତ ନିର୍ଭରଶୀଳ। ଅସଙ୍ଗତ କେତେବେଳେ ହେବେ ନା A1 by A2 not is equal to B1 by B2, sorry, this is equal to not is equal to C1 by C2। ତ ଏତିକି ତ ଘୋଷି ଦବ, କିନ୍ତୁ ତମେ ନିଜେ ଭାବ, ଯଦି ଆକୁ ଦେଖିବ ତମକୁ ମନ ଲାଗୁଛି ନା ଏଟା ସ୍ଲୋପ ଦି ଜଣଙ୍କ ସମାନ ନୁହଁ? ହଁ କି ନାଇଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଯଦି ଏଠି ଦେଖ, ୟାଙ୍କର ସ୍ଲୋପ ଦି ଜଣଙ୍କର ସମାନ କି ନାହିଁ କୁହ? ୟାର ସ୍ଲୋପ ୟାର ସ୍ଲୋପ ସମାନ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା sir.
C1 by C2 ଯଦି ସମାନ ଅଛି ମାନେ ତମେ କହିଲ y ଛେଦିତାଂଶ ସମାନ ଅଛି। ଯଦି C1 by C2 not is equal ହେଲା, ତମେ ଜାଣିବ y ଛେଦିତାଂଶ ସମାନ ନୁହେଁ। ଆକୁ ଭୁଲିବାର ଚାନ୍ସ ବହୁତ କମ। ଯଦି ବୁଝିଗଲ, ବହୁତ ଭଲ ବୁଝିଗଲ। ଏବେ ଟେବୁଲକୁ ଯାଇକି ଦେଖ, ମୁଁ ତୁମକୁ ବତଉଛି। ହେଲା, ଠିକ ଅଛି ପିଲାମାନେ?
ଆଜ୍ଞା ସାର୍।
ସାର୍।
ଯୋଉ 1 ମାର୍କ ଆସିବ ବୋର୍ଡରେ ମୁଁ ଆଜି କହିଦେବି, ଆଉ 10 ମିନିଟ କ୍ଲାସ ନେବି, ମୁଁ ଯିବି ଟିକେ, ଝିଅ କାନ୍ଦିଲାଣି। ହେଲା, ୟାଠାରୁ ଅଧିକା କ୍ୱେଶ୍ଚିନ୍ ପଡିବ ନାହିଁ। ହେଲା, ତୁମର କ୍ୱେଶ୍ଚିନ୍ ଦେଖ, କାଠୁ କ୍ୱେଶ୍ଚିନ୍ ସବୁ କରେଇବି। ହଁ, ତମେ ପେଜ ନମ୍ବର ଦେଖ, 7 ନମ୍ବର ପେଜ ଦେଖ। ହେଲା, 7 ନମ୍ବର ପେଜ ଦେଖ, ଟେବୁଲ ଗୋଟେ ଦିଆ ହେଇଛି, ଗୋଟେ ଲେଖା ହେଇଛି a1x plus b1y plus c1 is equal to 0। ଆଉ ଗୋଟେ ଅଛି a2x plus b2y plus c2 is equal to 0 ଲେଖା ହେଇଛି। ହଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ପ୍ରଥମ କାମ ହେଲା ଆଜି ଯିବ, ତୁମର ପ୍ରଥମ ଟାସ୍କ ହେଲା କଣ? ୟାର ସ୍ଲୋପ କୁ ଯଦି କହିବି m1 କାଢିବ, ୟାର c1 କେତେ କାଢିବ, y ଛେଦିତାଂଶ। ହେଲା, ଠିକ ଅଛି, ଓକେ।
ଆଜ୍ଞା ସାର୍।
ଲେଖିବି ନା y is equal to m1x ପଠେଇବ ମତେ, ହେଲା, ପ୍ଲସ c1 କରିବ, ହେଲା, ଠିକ ଅଛି। ତ ଏହାର କଣ ହେଲା ପିଲାମାନେ?
ଆଜ୍ଞା ସାର୍।
Y ଛେଦିତାଂଶ ଆଉ ଏଇ ଯୋଉ ତାର ସ୍ଲୋପ ଆଉ ୟା କାଢିବ। ତ ୟାର କାଢିବ କଣ ନା m2 କେତେ ଆଉ c2 କେତେ, ହେଲା। ତ ୟାକୁ ଲେଖିବ କେତେ? Y is equal to m2x plus c2।
ଆଜ୍ଞା sir.
ହେଲା, m2 c2 ପାଇଗଲ, କରିଛି ମୁଁ, ହେଲା, ଭିଡିଓ ଦେଖିବ କରିବ। ଆଉ ଯିଏ ନ କରିପାରିବ ସେ ଅସୁବିଧା, ନ କଲେ ବି ଚଳିବ। ହେଲା, ଯଦି ବାହାରିଗଲା ତାହେଲେ ଏମିତି ଗୋଟେ ଡାଇଗ୍ରାମ କରିବ, ଠିକ ଅଛି କି ନାହିଁ? ଦେଖିବ ଯଦି ସଙ୍ଗତ ଆଉ କଣ ହୁଏ, କଣ ଏଟା ସଙ୍ଗତ ସ୍ୱତନ୍ତ୍ର ହୁଏ। ତ ତାଙ୍କର କେତେଟା ପଏଣ୍ଟ ପିଲାମାନେ ସଲ୍ୟୁସନ? ଆଲଫା ବିଟା ଗୋଟିଏ କି ନାହିଁ? ହଁ କି ନାହିଁ? ଗୋଟିଏ ପଏଣ୍ଟ।
ଆଜ୍ଞା ସାର୍।
ଓକେ, ମାନେ କଣ ତମେ କରିବ ନା m1 not is equal to m2 କରିବ। ତ ସେଇଠୁ ପାଇବ a1 by a2 not is equal to b1 by b2। ମାନେ କଣ କହିଲି ପିଲାମାନେ? ଟିକେ ବଜ୍ର ଗୁଣନ କରିଦେଲି, a1 into b2 not is equal to a2 into b1 କି ନାହିଁ? ହଁ, ମାନେ କଣ କହିଲି ନା ଏଠି କହିଥିଲି, ଏଇଠି ଦେଖ, a2 ଏଠି ଲେଖିଦେଉଛି, a2x plus b2y plus c2 is equal to 0।
ଆଜ୍ଞା ସାର୍।
ତ ଛକି ମାନେ କଣ ପିଲାମାନେ? This into this not is equal to this into this। ଏଇଠି କୋଉଠି ଗୋଟେ k ଥୋଇ ଦେଇଥିବ, କହିଥିବ k ର କେଉଁ ଭ୍ୟାଲୁ ପାଇଁ ଏ ଦିଟା ସଙ୍ଗତ ସ୍ୱତନ୍ତ୍ର ହେବେ। ତମେ କଣ କରିବ? ମଲ୍ଟିପ୍ଲାଏ କରିକି not equal କରିଦବ, 10 ସେକେଣ୍ଡର ଆନ୍ସର ଆସିବ। ଆଉ ବୁଝିବା ଦରକାର ନାହିଁ କି ଭାବିବା ଚିନ୍ତା କରିବା ଦରକାର ନାହିଁ। ବୁଝିଲା କି ନାହିଁ?
ଆଜ୍ଞା
ଆଜ୍ଞା ସାର୍।
ବୁଝିଲ?
ସାର୍।
ତାପରେ ମୁଁ ତୁମକୁ କଣ କହିଲି? ତୁମ ବହିରେ ଟିକେ ଲମ୍ବା ଗାର ଟାଣିନି ବୋଲି ତମମାନେ ପାଠ ବି ପଢି ପାରୁନଥିବ। Yes, coming. ତ ଇଏ ହେଲା ତୁମର କଣ ପିଲାମାନେ? ସଙ୍ଗତ କଣ?
ନିର୍ଭରଶୀଳ।
ନିର୍ଭରଶୀଳ।
ସଙ୍ଗତ ନିର୍ଭରଶୀଳ। ସଙ୍ଗତ ନିର୍ଭରଶୀଳରେ କେତେଟା ସଲ୍ୟୁସନ ହବ ପିଲାମାନେ କୁହ? ଇନଫିନିଟି କି ନାହିଁ? ଗୋଟାଏ ପଏଣ୍ଟରେ ସେମାନଙ୍କର ସଲ୍ଭ ହେବେ।
ଆଜ୍ଞା।
ଆଜ୍ଞା ସାର୍।
ହଁ, ତାପରେ ମୁଁ କଣ କହିଲି ନା ୟାର ସ୍ଲୋପ is equal to ତାର ସ୍ଲୋପ ଆଉ ସି y ଛେଦିତାଂଶ ୟାର ଯାହା ତାର ସେଇଆ କି ନାହିଁ କୁହ? Y ଛେଦିତାଂଶ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏଠୁ ପାଇବ କଣ ନା a1 by a2। ଯିଏ ଆଜ୍ଞା କହୁଛ ମୁଁ ଜାଣିଛି, ବୁଝୁଛି, ଦୟାକରି ଟିକେ ମତେ କରିକି ପଠେଇବ। ବୁଝିହେଲା କି ନାହିଁ? ଓକେ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ମୁଁ କଣ କହିଲି ନା
ସାର୍, ଇକ୍ୱେସନ ନେଇକି କରୁ।
କିଛି ନାହିଁ, ଏଇଗୁଡା ଯାହା କହୁଛି ତମେ କରିକି ଚେଷ୍ଟା କରିବ। ଇକ୍ୱେସନ ନେଲେ ବି ଚଳିବ। କାଲି ମୁଁ ଦେଖିବି କିଏ କେତେ ବୁଝିଛ। ହେଲା, ଯଦି ମୁଁ କହିଲି ଇଏ ହେଲା L1, ହେଲା, ଇଏ ହେଲା L2, L1 ଆଉ L2 ତାହେଲେ ପାରାଲାଲ ଯଦି ହେଲେ ତାହେଲେ ତମେ କଣ ସ୍ଲୋପ ସମାନ m1 is equal to m2।
ଆଜ୍ଞା।
ଆଉ କଣ କହିଲ ନା y1 not is equal to y2, ତାହେଲେ y1 ହେଲା y2, y ଛେଦିତାଂଶ। ହେଲା, ତ ଏଠୁ କଣ ପାଇଲ ପିଲାମାନେ? A1 by a2 is equal to b1 by b2, slope ସମାନ, not is equal to c1 by c2। ବୁଝିଲା ନା ନାହିଁ?
ତାଙ୍କ ଭିତରେ ଜିରୋ କଣ ସଲ୍ୟୁସନ, କାହାର କାହା ଭିତରେ ପଡୁନାହିଁ, ମାଡ଼ ପିଟ, ବୁଝିଲେ କି ନାହିଁ? ଇଏ ଦି ଜଣ ବେଷ୍ଟ ଫ୍ରେଣ୍ଡ, ଆଙ୍କର ପଡୁନି, ଅସଙ୍ଗାତ। ଇଏ ହେଲେ ସଙ୍ଗାତ, ନିର୍ଭରଶୀଳ। ତୁ ଯାହା ଦବୁ ମୁଁ ସେଇଆ ନେବି, ତୁ ଯାହା କପି କରିବୁ ମୁଁ ତ ଖାତାରେ କପି କରି ସାରଙ୍କୁ ଦେଇଦେବି। ୟାଙ୍କର କିଛି ନାହିଁ, ତାଙ୍କର ଅଲଗା ଅଲଗା। ଏଠି ଗୋଟିଏ ଜିନିଷରେ ମାନେ ଫିକ୍ସ। ବୁଝିଲା ନା ନାଇଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାପରେ ମୁଁ କଣ କହିଲି? ୟାଙ୍କ ସାଙ୍ଗରେ ଆମର ବହୁତ କିଛି ନାହିଁ। ଚାରିଟା କ୍ଲାସରେ ମୋର ସବୁ ଥିଓରି ସରିଯିବ, ତାପରେ ତମେ ଖାଲି ପଢିବ। ତ ୟାକୁ ଆମେ କଣ କଲେ? ଗୋଟିଏ ବୀଜ କାଢିବା ପାଇଁ ୟାକୁ ଆମେ କଣ ପଢିଲେ ନା, ତମେ ପଢିଥିଲ ନା କି ନାଇଁ? ଗ୍ରାଫ ମେଥଡ ପଢିଥିଲ କି ନାଇଁ ପିଲାମାନେ? ଗ୍ରାଫ।
ଆଜ୍ଞା ସାର୍।
ଆଜ୍ଞା।
ଦିଟା ଷ୍ଟ୍ରେଟ ଲାଇନ କୁ ଯଦି ଗ୍ରାଫ କରିବ, ସେ ଯୋଉଠି ଛେଦ କରିବ ସେଇ ପଏଣ୍ଟ ପାଇବ, ବୁଝିଲା କି ନାଇଁ? ଓକେ, ଆଉ ତାକୁ ଆଉ ଚେଷ୍ଟା କରିବ 1B ରେ ପଢିବା ପାଇଁ।
ଆଜ୍ଞା ସାର୍।
ମୁଁ କଣ କହିଥିଲି? କୋଉ କୋଉ ମେଥଡ ଅଛି? ପ୍ରତିକଳନ, ଅପସାରଣ, ବଜ୍ର ଗୁଣନ, କ୍ରେମର୍ସ ରୁଲ, ଏଇଗୁଡାକ ସବୁ ପଢିବା 1B ରେ। ତା ପୂର୍ବରୁ ନଅଟା କ୍ୱେଶ୍ଚିନ୍ ଅଛି ତମ ବହିର, ସବୁ କ୍ୱେଶ୍ଚିନ୍ ମୁଁ କରେଇ ଦେବି, ବୁଝିଲ ନା ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏବେ ଗ୍ରାଫ ବି କରେଇବି ସବୁ ଆଉ କ୍ୱେଶ୍ଚିନ୍ ବି କରେଇବି। ତ ଆଜି ଯେତିକି ପଢେଇଲି, ଆଉ 10 ମିନିଟରେ ଗୋଟେ କ୍ୱେଶ୍ଚିନ୍ ଅଛି, ଆମେ ପଢିକି ଯିବା, ଖୁସିରେ ଯିବା। ଉଦାହରଣ 4 କୁ ଚାଲ ପିଲାମାନେ, ଠିକ ଅଛି?
ଆଜ୍ଞା ସାର୍।
ଯେ ନ ବୁଝିପାରୁଛ ଦୟାକରି ପଚାରିବରେ, ଆଉ ଏମିତି ଚୁପ୍ ରହିଲେ କିଛି ଅସୁବିଧା ହବନି, ସୁବିଧା କିଛି ହବନି, କାହିଁକିନା ତମର ସମୟ ନଷ୍ଟ ହେଇଯିବ, ହେଲା। ଦେଖ, ସେ କହିଛି k ର କେଉଁ ମୂଲ୍ୟ ପାଇଁ 4x plus ky, ସିଧା କୁହ, 4x plus ky, ହଁ କି ନାହିଁ, plus 8 is equal to 0 ଅଛି କି ନାହିଁ? ହଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
2x plus 2y, 2x plus 2y plus
plus 2
2 is equal to 0। କଣ ମାନେ ଅନନ୍ୟ ସମାଧାନ ହବ। ଅନନ୍ୟ ସମାଧାନ ପାଇଁ କୋଉଟା ପିଲାମାନେ? ସଙ୍ଗତ ସ୍ୱତନ୍ତ୍ର କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ମୁଁ କହିଥିଲି ଆଉ ବୁଝିବା ଦରକାର ନାହିଁ।
ଆଜ୍ଞା ସାର୍।
This into this not is equal to this into this କି ନାହିଁ?
A1 by A2 minus not equal to B
ଚାରି not is equal to k into 2, k not is equal to 4। ଚାରି ନ ହେଲେ ଏମାନେ ସଙ୍ଗତ ଆଉ କଣ ହେବେ? ସ୍ୱତନ୍ତ୍ର ହେବେ। ବୁଝିଲା ନା ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏଇଠି ପାଠ ପଢା ଯାଏନି। ଏବେ ମତେ କୁହ, ଯଦି k is equal to 4 ହେଇଗଲା କଣ ହବ?
ଇକ୍ୱାଲ ଟୁ ହେଇଯିବ।
କଣ ହେଇଯିବ କୁହ? ହଁ, ଇକ୍ୱାଲ ଟୁ ହଉଛି କି ନାହିଁ? ଦେଖ, ଏଠି କଣ ହଉଛି ପିଲାମାନେ? 4 by 2 is equal to 4 by 2 ହଉଛି କି ନାହିଁ? ସ୍ଲୋପ ସମାନ ହେଇଯାଉଛି କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା sir.
Not is equal to 8 by 2 କି ନାହିଁ? ତ ଇଏ କଣ ହେଇଗଲା? ଅସଙ୍ଗତ ହେଇଯିବେ। ବୁଝିଲା କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ବୁଝିଲା କି ନାହିଁ? ହଁ, ଯଦି ଚାରି ହବ ଅସଙ୍ଗତ ହେଇଯିବେ। ଯଦି ଚାରି ନ ହବ, ଆଉ କିଛି ବି ପକେଇବି, ତାହେଲେ ସଙ୍ଗତ ସ୍ୱତନ୍ତ୍ର ହେବେ। ବୁଝିଲା କି? ଏଠି ଯଦି ଚାରି ଛଡା ଆଉ କିଛି ବି ପକେଇବି, 5, 6, 9, 10, 25, k not is equal to 4 ମାନେ କଣ? ଚାରିକୁ ଛାଡି ଆଉ କିଛି ବି ବସେଇବି, ତାହେଲେ ଏମାନେ ସଙ୍ଗତ କଣ ସ୍ୱତନ୍ତ୍ର ହେବେ। ଯଦି ଚାରି ବସେଇ ଦେବି, ତାହେଲେ କଣ ହେବେ? ପାରାଲାଲ ହେବେ। ବୁଝିଲା ନା ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଅସଙ୍ଗତ ହେଇଯିବେ।
ହେଲା, ମୋ ଝିଅ ଧକ୍କା ମାରିଲା, ମୁଁ ଯାଏ, ତାକୁ ଡାଡି ଦରକାର। ହଉ, ଆଉ ଗୋଟେ କ୍ୱେଶ୍ଚନ କରିଦବା, ତାହେଲେ ବୁଝିବା। ତାପରେ ଦ୍ୱିତୀୟ କ୍ୱେଶ୍ଚନ ଦେଇଛି, k ର କେଉଁ ମୂଲ୍ୟ ପାଇଁ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ଅଛି? Kx ଅଛି କି ନାହିଁ ପିଲାମାନେ କୁହ? ପ୍ଲସ୍ ଠିକ ଅଛି 3y minus କଣ ଅଛି? K minus 3, ହଁ କି ନା, is equal to 0 ପିଲାମାନେ?
ଆଜ୍ଞା ସାର୍।
ତାହେଲେ ଆଉ ଗୋଟେ କଣ ଅଛି? 12x plus ky minus k is equal to 0 ହେଲା। ତ ଇଏ ଦିଟା କଣ ହବ? ଅସଂଖ୍ୟ ସମାଧାନ ହେବେ। ମାନେ କଣ ପିଲାମାନେ? ଏମାନେ କଣ ହେବେ? ଅସଂଖ୍ୟ ସମାଧାନ କୋଉଠି ହୁଏ?
ସାର୍।
ନିର୍ଭରଶୀଳ, ହଁ କି ନାହିଁ? ତ a1 by a2 is equal to b1 by b2 is equal to c1 ହଁ କି ନାହିଁ?
Not
ଆଜ୍ଞା ସାର୍।
ଆଜ୍ଞା sir.
K by 12 is equal to 3 by k is equal to minus of k minus 3 by minus k, minus minus କଟିଗଲା। K square is equal to କେତେ ହେଲା? 36। K is equal to plus minus 6। ଆଉ ୟାକୁ ମଲ୍ଟିପ୍ଲାଏ କରିବ, ହେଲା। ଏଠି ଗୋଟେ k ର ଭ୍ୟାଲୁ ବାହାରିବ, ସାଟିସ୍ଫାଇ ହବ। ଇଣ୍ଟେଲିଜେଣ୍ଟ ପିଲାଙ୍କ ପାଇଁ କାମ ଛାଡିଲି, କାଲି ବତେଇବି ଏଟା, ହେଲା। ଠିକ ଅଛି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏଇଟା ଆସେ, ହେଲା। ଠିକ ଅଛି? ପ୍ଲସ୍ ତ ହବ କି ମାଇନସ୍ ହବ, ଏଟା ହବ କି ସେଟା ହବ, କାଲି ଶାନ୍ତିରେ ବୁଝେଇବି।
ଆଜ୍ଞା ସାର୍।
ଆଜି ବୁଝିବା ସମୟ ବି ମତେ ଟିକେ କମ ଅଛି, ଟିକେ ଖାଲି ବତେଇ ଦେଇ ଯାଉଛି, ତମମାନେ ଟିକେ ପଢିବ। ନେକ୍ସଟ କ୍ୱେଶ୍ଚନ ଦେଖ।
ଇଏ ଗୋଟେ ଅବଜେକ୍ଟିଭ କ୍ୱେଶ୍ଚନ, 1 ମାର୍କ ଆସିବ ହିଁ ଆସିବ ସରଳ ସମୀକରଣ। ଇଏର କେଉଁ ମୂଲ୍ୟ ପାଇଁ ଅସଂଖ୍ୟ ସମାଧାନ ହବ? ସେଇ ସେମ୍ କ୍ୱେଶ୍ଚନ ଅଛି ହେଲା। କେତେ ଦେଇଛି? 5x minus
3y is equal to 0.
ହଁ, 3y is equal to 0। ଆଉ ଗୋଟେ କଣ ଅଛି? 2x plus
2x plus ky is equal to 0.
ଏବେ c ନାହିଁ ନା ପିଲାମାନେ? 0 0 ହେଇକି
ନାଇଁ
ଆଜ୍ଞା sir.
ଯିବେ କି ନାହିଁ ପିଲାମାନେ?
ସାର୍।
0 0 ହେବେ କି ନାହିଁ କୁହ? ହଁ,
ଆଜ୍ଞା ସାର୍।
ଆଜ୍ଞା ସାର୍।
0 0 ଯିବ କି ନାହିଁ କୁହ? ହଁ,
ଆଜ୍ଞା ସାର୍।
ଆଜ୍ଞା sir.
x is equal to 0, y is equal to 0 ହେଲା। ଯିବେ। ଏବେ ତାକୁ ଆମେ ବୁଝିବା କଣ ନା a1 by a2 is equal to b1 by b2 ହବ କି ନାହିଁ? c1 c2 ତ ନାହିଁ, ହଁ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ ପିଲାମାନେ, ହ୍ୟାଲୋ, ଯାଇକି ଏକ୍ସାମ୍ପଲ ଟିକେ ଦେଖିଦବ, ଠିକ ଅଛି?
ଆଜ୍ଞା ସାର୍।
A1 b1 ଜାଗାରେ ପକେଇଦେଲି 5 by 2 is equal to minus 3 by k, 5k is equal to minus 6k is equal to minus 6 by 5 ହେଲେ ଇଏ ଦି ଜଣ କଣ ହେବେ ନା infinite number of solution ଦେବେ। ବୁଝିହେଲା ନା ନାହିଁ?
ଆଜ୍ଞା ସାର୍।
Sir.
Okay, quick revision 2 minute ପାଇଁ, ତାପରେ ମୁଁ ଯିବି। ତ ମୁଁ ଆଜି କଣ ଥିଓରି ପଢେଇଲି ତୁମକୁ ମିଳିଯିବ ରେକର୍ଡିଂ। ତୁମମାନଙ୍କୁ ମୂଳରୁ କହିଦଉଛି କଣ କଣ ପଢେଇଛି ହେଲା, ଠିକ ଅଛି? ଧ୍ୟାନ ସେ ବସ। ମୁଁ ତୁମକୁ କହିଥିଲି କଣ ନା a1x plus b1y plus c1 is equal to 0। ଇଏ ହେଲା straight line 1। ଆଉ straight line 2 ହଉଛି କେତେ? A2x plus b2y plus c2 is equal to 0 ହେଲା କି ନାହିଁ? ହଁ ହେଲା।
ଆଜ୍ଞା ସାର୍।
ତ ଏମିତି ମୁଁ ଯଦି ଲେଖଚିତ୍ରରେ ପ୍ରକଟ କରିବି, ଧୀରେ ଧୀରେ କରିଦଉଛି, ତ ଇଏ ହେବେ L1 ଆଉ L2 ସମାନ ହେଲା, ତୀର ଚିହ୍ନ ମାନେ ସମାନ ହେଲା, ଠିକ ଅଛି ନା?
ଆଜ୍ଞା ସାର୍।
L2 ସମାନ, ତା ଉପରେ ଚଢିକି ଅଛି ହେଲା। This is L1, ଏଟା ହେଲା L2, ଆଉ ଗୋଟେ ହେଲା କୁଆଡେ ନା L1 L2 parallel ହେଲା। This is L1, this is L2, ଇଏ ତାଙ୍କର ସମାନ ଅଛି, coefficient ସମାନ। ତ କନସେପ୍ଟ ଏଇଆ କହୁଛି, ୟାଙ୍କର ସ୍ଲୋପ ଅଲଗା, ୟାଙ୍କର ସ୍ଲୋପ ସେମ୍, ୟାଙ୍କର ସ୍ଲୋପ ସେମ୍ ହେଲା କି ନାହିଁ? ଯଦି ସ୍ଲୋପ ଅଲଗା ତାହେଲେ a1 by a2 not is equal to b1 by b2। Okay, ଯଦି ସ୍ଲୋପ ସମାନ ହେଲା ଦି ଜଣଙ୍କର, ତାହେଲେ ମୁଁ କହିଲି a1 by a2 is equal to b1 by b2, slope ସମାନ ହେଇଗଲା। ଏବେ କୁହ, y ଛେଦିତାଂଶ ସମାନ ଅଛି କି ନାହିଁ? Is equal to c1 by c2। ଏଠି ଆସିଲା କଣ ନା a1 by a2 is equal to b1 by b2 not is equal to c1 by c2 ହେଲା। A1 b1 c1 ଯିଏ ବୁଝିଛି ପକେଇଦବ, k ର ଭ୍ୟାଲୁ ପାଇଯିବ। K ର ଭ୍ୟାଲୁ ପାଇଗଲେ 1 ମାର୍କ ଆସିବ। ଯଦି ଏଇଟା ଭୁଲ ହଉଛି, ପାଠ ପଢିବା ଛାଡ଼ିଦବାଟା ଉଚିତ, ଠିକ ଅଛି? ଓକେ, କାହିଁକି ନା ତମେ
ଆଜ୍ଞା ସାର୍।
ଆଜ୍ଞା ସାର୍।
ତମ ସାଙ୍ଗ କରିକି ପଳେଇବ ଆଉ ତମେ ପଛରେ ରହିଯିବ, ହେଲା କି ନାଇଁ? ତେଣୁକରି ୟାକୁ ଜଲ୍ଦି ଜଲ୍ଦି କାମ ସାରିଦବ। ଓସ୍ତା ଟେଷ୍ଟ ପେପର ଦେଇଛି, k ର ଭ୍ୟାଲୁ କଣ ପାଇଁ କଣ ହବ, ଯାଇକି ଫଟାଫଟ ସବୁ କ୍ୱେଶ୍ଚନ କରିଦବ ହେଲା, ଠିକ ଅଛି? ଓକେ,
ଆଜ୍ଞା ସାର୍।
ସମାଧାନ, ଅନନ୍ୟ ସମାଧାନ ମାନେ ଗୋଟିଏ ସମାଧାନ, ଅସଂଖ୍ୟ ସମାଧାନ ମାନେ ଏଇଟା, ନୋ ସମାଧାନ ମାନେ ଏଇଟା। ଏତିକି ଯେ ପଢିଲା ସବୁ କେ କରିଦବ, ସବୁ କେ କ୍ୱେଶ୍ଚନ ଗୁଡେଇକି ଆଜି କରିବ। ଯଦି ନ ହେଇଥିବ ମତେ କାଲି ପଚାରିବ। ଆଜି ପାଇଁ ଏତିକି, ବିଦାୟ ଦିଅ, ଯିବା, ଠିକ ଅଛି?
ଆଜ୍ଞା ସାର୍।
ଦୟାକରି ମୁଁ ଯୋଉ ହୋମୱାର୍କଟା ଦେଲି, ତାକୁ ଭଲକି ଭିଡିଓ ଦେଖିକି M1 କେତେ, M2 କେତେ, C1 C2 କାଢିକି ଥରେ କରିବ, ଖୁସି ଲାଗିବ, +2 ପାସ୍ ହେଇଯିବ ହେଲା। ବାକି କଥା ଦେଖିବା କାଲି। ଓକେ, ରହିଲି ପିଲାମାନେ।
ଆଜ୍ଞା sir.
ଆଜ୍ଞା sir.
Thank you sir.
Okay.